ନମସ୍କାର, ଆମର ସ୍ୱତନ୍ତ୍ର କଭରେଜକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାରି ରହିଛି ଗଣତି ଏବଂ ଆଜି ଶେଷ ଦିନ ଏବଂ ପାଖାପାଖି ଆମେ କହିପାରିବା 851 ଆସନରେ ଯେଉଁଠି ଗଣତି ହେଉଥିଲା ବା 3 ଦିନ ଧରି ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଉ କିଛି ସମୟ ପରେ ଗଣତି ମଧ୍ୟ ସମ୍ଭବତଃ ସରିଯିବ ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ କହୁଛି ଏଇ ଟ୍ରେଣ୍ଡ ହିଁ ବଳବତ୍ତର ରହିପାରେ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 760 ଆସନରେ 2 ଦିନର ଗଣତିରେ ବିଜୟ ହୋଇଥିବା ଏବଂ ଆଜି ଆଗୁଆ ଚାଲିଥିବା ଆସନକୁ ମିଶାଇ 760 ଆସନ କବ୍ଜା କରିଛି। ସେହିଭଳି ଭାରତୀୟ ଜନତା ପାର୍ଟି 47 ଏବଂ କଂଗ୍ରେସ ଖାତାକୁ ଯାଇଛି ମାତ୍ର 37ଟି ଆସନ। କିନ୍ତୁ ଆମେ ଯଦି ପରିସଂଖ୍ୟାନକୁ ବିଶ୍ଳେଷଣ କରିବା ତାହେଲେ ଜଣାପଡ଼ୁଛି କି ଚାରିଟି ଜିଲ୍ଲା ଭଦ୍ରକ, ଦେବଗଡ଼, ଯାଜପୁର ଏବଂ ଝାରସୁଗୁଡ଼ା ଯେଉଁଠି ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରିଛି, ଅର୍ଥାତ୍ ଜଣେ ମଧ୍ୟ ବିଜେପି କିମ୍ବା କଂଗ୍ରେସର ପ୍ରାର୍ଥୀ ଜିତି ପାରିନାହାନ୍ତି। ଭଦ୍ରକର 28ଟି ଆସନରୁ 28ଟି ଆସନ ପୋଛି ନେଇଛି ବିଜୁ ଜନତା ଦଳ। ସେହିଭଳି ଦେବଗଡ଼ର 7ଟି ଆସନରୁ 7ଟି ଆସନ ଯାଇଛି ବିଜୁ ଜନତା ଦଳକୁ ଏବଂ ଯାଜପୁରର 39 ଆସନରୁ 39 ଆସନ ଯାଇଛି ବିଜେଡି ଖାତାକୁ। ସେହିଭଳି ଝାରସୁଗୁଡ଼ାର 9ଟି ଆସନରୁ 9ଟି ଆସନ ଯାଇଛି ବିଜେଡି ଖାତାକୁ। ଅର୍ଥାତ୍ ଚାରିଟି ଜିଲ୍ଲାରେ ଗୋଟେ ପ୍ରକାର ବିରୋଧୀ ନାହାନ୍ତି, ଅର୍ଥାତ୍ କଂଗ୍ରେସ ଏବଂ ବିଜେପିର କୌଣସି ଜଣେ ମାତ୍ର ପ୍ରାର୍ଥୀ ଜିତି ପାରିନାହାନ୍ତି। ସେହିଭଳି ଯଦି ଆମେ କଂଗ୍ରେସ ପରିପ୍ରେକ୍ଷୀରେ ଆଲୋଚନା କରିବା, କଂଗ୍ରେସର କିଛିଟା ପ୍ରଦର୍ଶନ ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କଂଗ୍ରେସ କୋରାପୁଟରେ କମସେ କମ୍ ମୁଖ୍ୟ ବିରୋଧୀର ମାନ୍ୟତା ପାଇବା ପାଇଁ ଯାଉଛି, ଯେଉଁଠି 29 ଆସନ ରହିଛି କୋରାପୁଟରେ, ସେ ମଧ୍ୟରୁ 16ଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିଭଳି 12ଟି ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ଜିତିଛନ୍ତି। ଅର୍ଥାତ୍ ଏଠାରେ ବିଜେପି ଖାତା ଖୋଲି ପାରିନାହିଁ, କିନ୍ତୁ କଂଗ୍ରେସର ସ୍ଥିତି କୋରାପୁଟରେ ଦୃଢ଼ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ କନ୍ଧମାଳ କଥା ଯଦି ଆମେ ଆଲୋଚନା କରିବା, କନ୍ଧମାଳରେ 18ଟି ଆସନ ରହିଛି, ବିଜୁ ଜନତା ଦଳ ଖାତାକୁ ଯାଇଛି 13ଟି ଆସନ। ସେଭଳି ବିଜେପି 2ଟି ଏବଂ କଂଗ୍ରେସ କନ୍ଧମାଳରେ 3ଟି ଆସନ ଜିତିଛି, ଅର୍ଥାତ୍ କନ୍ଧମାଳରେ କଂଗ୍ରେସ ହୋଇବ ବିରୋଧୀ। ସେଭଳି ମାଲକାନଗିରି କଥା ଯଦି ଆମେ ଆଲୋଚନା କରିବା, 12ଟି ଆସନ ଜିତିଛି ବିଜୁ ଜନତା ଦଳ, କଂଗ୍ରେସ ଖାତାକୁ ଯାଇଛି 3ଟି। ରାୟଗଡ଼ାରେ ମଧ୍ୟ ବିଜେଡି ଖାତାକୁ ଯାଇଛି 16ଟି ଆସନ, 22ଟି ଆସନ ମଧ୍ୟରୁ କଂଗ୍ରେସ ଖାତାକୁ ଯାଇଛି 6ଟି ଆସନ। ଅର୍ଥାତ୍ ରାୟଗଡ଼ାରେ ମଧ୍ୟ କଂଗ୍ରେସର ସ୍ଥିତି ଅଛି। ଯଦି ପରିଶ୍ରମ କରାଯାଏ ଏବଂ ରଣନୀତି ଠିକ୍ ରୁହେ ତାହେଲେ ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ ଏସବୁ ଜାଗାରେ କଂଗ୍ରେସ ଉନ୍ନତ ପ୍ରଦର୍ଶନ କରିପାରିବ। ସେଭଳି ବଲାଙ୍ଗୀରରେ 34 ଆସନରୁ ବିଜେଡି ଖାତାକୁ ଯାଇଛି 26ଟି ଆସନ, କଂଗ୍ରେସ ହାତରେ 4ଟି ଏବଂ ବିଜେପି ହାତରେ 4ଟି। ଅର୍ଥାତ୍ ବିଜେପି ଏବଂ କଂଗ୍ରେସର ସ୍ଥିତି ବଲାଙ୍ଗୀରରେ ପାଖାପାଖି ଏକା। ଏ ଥିଲା ଯେଉଁ ସବୁ ଜାଗାରେ କଂଗ୍ରେସର ଭଲ ପ୍ରଦର୍ଶନ ରହିଛି। ଏବଂ ଅନ୍ୟପଟେ ଏମିତି କିଛି ଜିଲ୍ଲା ଅଛି ଯେଉଁ ସବୁ ଜିଲ୍ଲାରେ ଗୋଟେ ପ୍ରକାର ବିଜୁ ଜନତା ଦଳ ହିଁ ଭଲ କରିଛି ଏବଂ କେବଳ ଗୋଟିଏ କିମ୍ବା ଦୁଇଟି ଆସନ ଜିତିଛନ୍ତି କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ। ସେଭଳି କିଛି ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, ସେସବୁ ଚାରିଟି ଜିଲ୍ଲା ରହୁଛି। ଗଞ୍ଜାମ 69ଟି ଆସନରୁ 68ଟି ଜିତିଛି ବିଜୁ ଜନତା ଦଳ, ମାତ୍ର ଗୋଟିଏ ଆସନ ଯାଇଛି ବିଜେପି ଖାତାକୁ। ଝାରସୁଗୁଡ଼ା 26ଟି ଆସନରୁ 25ଟି ଜିତିଛି ବିଜୁ ଜନତା ଦଳ, କଂଗ୍ରେସ ଖାତାକୁ ଯାଇଛି ଗୋଟିଏ। କଟକ 46ଟି ଆସନରୁ 45ଟି ଜିତୁଛି ବିଜୁ ଜନତା ଦଳ, ଗୋଟିଏ ଆସନ ଯିବ ଭାରତୀୟ ଜନତା ପାର୍ଟିକୁ। ସେଭଳି କେନ୍ଦ୍ରାପଡ଼ାର 31ଟି ଆସନରୁ 30ଟି ଆସନ ବିଜୁ ଜନତା ଦଳ ପାଇଥିବା ବେଳେ ମାତ୍ର ଗୋଟିଏ ଆସନ ପାଇଛି ବିଜେପି। ଅର୍ଥାତ୍ ଚାରିଟି ଜିଲ୍ଲାରେ କ୍ଲିନ୍ ସୁଇପ୍ ଏବଂ ଅନ୍ୟ ଚାରିଟି ଜିଲ୍ଲାରେ କେବଳ ଜଣେ ହିଁ ପ୍ରାର୍ଥୀ ଜିତିଛନ୍ତି, ଅନ୍ୟ ସବୁ ପ୍ରାର୍ଥୀ ବିଜୁ ଜନତା ଦଳର। ସେଭଳି କମସେ କମ୍ ଦୁଇଟି ଜୋନ୍ ଜିତିଥିବା ଜିଲ୍ଲାଗୁଡ଼ିକ ହେଉଛି, ଅର୍ଥାତ୍ ବିଜୁ ଜନତା ଦଳ ସବୁ ଜିତି ଯାଇଛି, କେବଳ କଂଗ୍ରେସ କିମ୍ବା ବିଜେପି ପ୍ରାର୍ଥୀ ଦୁଇଟି ଜୋନ୍ ହିଁ ଅକ୍ତିଆର କରିପାରିଛନ୍ତି। ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଏଇଭଳି ରହିଛି 10ଟି ଜିଲ୍ଲା। ଅର୍ଥାତ୍ ଏଇ 10ଟି ଜିଲ୍ଲାରେ ସମସ୍ତ ଅଞ୍ଚଳ ବା ସମସ୍ତ ଜୋନ୍ ଦଖଲ କରିଛି ବିଜୁ ଜନତା ଦଳ, କେବଳ ଦୁଇଟି ଆସନ ଯାଇଛି ବିଜେପି କିମ୍ବା କଂଗ୍ରେସ ହାତକୁ। ଏ ହେଉଛି ସାମଗ୍ରିକ ଚିତ୍ର ଆମେ ଯଦି କହିବା ଏବଂ ଏଇ ଚିତ୍ର ହିଁ ପ୍ରାୟତଃ ବଳବତ୍ତର ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବି ପରିବର୍ତ୍ତନ ହେଉଛି, 19-20 ହୁଏତ ପରିବର୍ତ୍ତନ ହୋଇପାରେ। ଏହି ସ୍ଥିତିକୁ ନେଇ ଆମେ ବିଶ୍ଳେଷଣ କରିବା। ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ରହୁଛନ୍ତି। ଥବିର, ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖେଇଲି, ଏ ଚିତ୍ରରୁ ଅନେକ କିଛି ବାର୍ତ୍ତା ଆସୁଛି ଏବଂ ଭବିଷ୍ୟତରେ ମଧ୍ୟ କେଉଁ ଦଳ କେଉଁ ଜିଲ୍ଲାରେ କିଭଳି ରଣନୀତି କରିବ ତା ପାଇଁ ଗୋଟେ ମଧ୍ୟ ଆଭାସ ମିଳିସାରିଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଲଗାତାର ଆଜି ତୃତୀୟ ଦିନ, ଯେଉଁ 3 ଦିନର ଗଣତି ଏବଂ 3 ଦିନର ଯଦି କାଉଣ୍ଟିଂ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୋଟେ ପଟେ ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ଇତିହାସ କହିଲେ ଭୁଲ ହେବନି, କାରଣ 2012ର ରେକର୍ଡକୁ ମଧ୍ୟ ଟପି ଯାଇଛି ଦଳ। ଏଇ ଟ୍ରେଣ୍ଡକୁ ଯଦି କୁହାଯାଏ, ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ପକେଟରେ ହୁଏତ ବିଜେପି ଭଲ କରିବ ବୋଲି ଆଶା ରଖିଥିଲା ଏବଂ ସାଉଥ ଓଡ଼ିଶା ଯଦି ଆପଣ ଦେଖିବେ, ଗଜପତି କୁହନ୍ତୁ, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ରାୟଗଡ଼ା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏଇ ବେଲ୍ଟରେ କଂଗ୍ରେସର ଯେହେତୁ ପକେଟ ଭୋଟ ଅଛି, ହୁଏତ ତାହା ରିଫ୍ଲେକ୍ସନ୍ ଆସିପାରେ ବୋଲି କୁହାଯାଉଥିଲା। କିନ୍ତୁ ନମ୍ବର 2 ପାଇଁ 2007ରୁ ଆପଣ ଦେଖିବେ, 2009ରେ ଜେନେରାଲ ଇଲେକ୍ସନ୍, 2012 ପରେ ପୁଣି 2014ରେ ସାଧାରଣ ନିର୍ବାଚନ, 2017ରେ ପଞ୍ଚାୟତ ପୋଲ୍, ପୁଣି 2019ରେ ସାଧାରଣ ନିର୍ବାଚନ। ଏଇ ଟ୍ରେଣ୍ଡକୁ ଯଦି କୁହାଯାଏ ତାହେଲେ ନମ୍ବର 1 ବିଜେଡି ରହିଛି, ଆଜି ମଧ୍ୟ ତା ପ୍ରତିପାଦନ ହୋଇଛି। କିନ୍ତୁ ନମ୍ବର 2 ପାଇଁ କୋଉଠି ନା କୋଉଠି କିଛି ପକେଟରେ କଂଗ୍ରେସ ଏବଂ କିଛି ପକେଟରେ ବିଜେପି, ଉଭୟ ଜାତୀୟ ଦଳ ମଧ୍ୟରେ ଟକରାଟକରି ସ୍ଥିତି ଥିଲା। ଏଇ ଟ୍ରେଣ୍ଡରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ଯାହା ଲାଟେଷ୍ଟ ଡାଟା ଆସୁଛି, 42ଟି ଆସନରେ ବିଜେପି ଆଗରେ ଥିଲାବେଳେ 38ଟି ଆସନରେ କଂଗ୍ରେସ ଅଛି। ମାତ୍ର 4-5ଟି ସିଟ୍କୁ ନେଇ 3 ଦିନ ଭିତରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ସର୍ବାଧିକ 5ଟି ଆସନ ଭିତରେ ଗୋଟେ କଡ଼ା ଟକ୍କର।
ଏମାନଙ୍କ ଠାରୁ ଯଥେଷ୍ଟ ଆଗରେ। ଯଦି ଆପଣ ଦେଖିବେ, ବର୍ତ୍ତମାନର ଟ୍ରେଣ୍ଡ ଯଦି କୁହାଯାଉଛି, ମୁଣ୍ଡ ଉପରେ ପୌର ନିର୍ବାଚନ ବି ଘୋଷଣା ହୋଇସାରିଲାଣି ଏବଂ 2024 ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସଙ୍କ ପାଇଁ ଗୋଟେ ଅଧିକ ଚ୍ୟାଲେଞ୍ଜ, ଅଧିକ ଟାସ୍କ ବଢ଼ିଯାଇଛି ଯେ ସେମାନେ କିଭଳି ଶାସକ ଦଳକୁ କାଉଣ୍ଟର କରିବେ। ଏବଂ ପାଖାପାଖି ଯଦି ଆପଣ ଟ୍ରେଣ୍ଡ ଦେଖିବେ, ଯେହେତୁ ହୁଏତ କୁହାଯାଇପାରେ ଲୋକାଭିମୁଖୀ ଯୋଜନା, ବିରୋଧୀ କହିପାରନ୍ତି ଏଇଟା ଜନାଦେଶ, କିମ୍ବା କୋଉଠି କୁହାଯାଇପାରେ ପ୍ରଶାସନିକ କଳ ବିନିଯୋଗ ହେଲା, ଇଏ ଆରୋପ ପ୍ରତ୍ୟାରୋପ ଗୋଟେ ଅଲଗା କଥା। କିନ୍ତୁ ଯଦି ଷ୍ଟାଟିଷ୍ଟିକାଲି ଆପଣ ଯଦି ଦେଖିବେ, ତାହେଲେ 2007ର ଟ୍ରେଣ୍ଡକୁ ଯଦି ଆଜି ମଧ୍ୟ ହିସାବ କରାଯାଏ, 2012 ରେକର୍ଡ ଟପି ଯାଇଛି ବିଜୁ ଜନତା ଦଳ। ତେଣୁ କୋଉଠି ନା କୋଉଠି ଯଦି ବର୍ତ୍ତମାନ ଚାରିପଟେ ଯଦି ଓଡ଼ିଶାର ଦେଖାଯାଏ, ଯୋଉଠି ଦୁର୍ବଳ ଥିଲା ସେଠି ଦଳ ଷ୍ଟ୍ରଙ୍ଗ ହେଇଛି ଏବଂ ଯୋଉଠି ଦଳ ଭଲ କରିଥିଲା ପୁଣି ଦୋହରା ହେଇଛି। ତେଣୁ ଏ ଟ୍ରେଣ୍ଡର ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳ ବର୍ତ୍ତମାନ ଆଗରେ ଥିବାର ପ୍ରମାଣ ପୁଣି ମିଳିଛି। ଏବଂ ମୁଡ୍ ଅଫ୍ the voter ଯଦି ଆପଣ କୁହାଯାଏ, ତାହେଲେ ହୁଏତ ଆଜିର ରେଜଲ୍ଟ 2024ରେ ରିଫ୍ଲେକ୍ସନ ହେବ ସେମିତି କହିହେବନି। କାରଣ ଆପଣ ମନେ ଥିବ, 2017ରେ ବିଜେପି ନମ୍ବର 2କୁ ଆସିଥିଲା, କଂଗ୍ରେସ ଖସି ଯାଇଥିଲା। କିନ୍ତୁ 2007 ଏବଂ 12 ଟ୍ରେଣ୍ଡ ଦେଖିଲେ ନମ୍ବର 2 ପାର୍ଟି ଭାବରେ ରାଜ୍ୟରେ ଉଭା ହୋଇଥିଲା ସେତେବେଳେ କଂଗ୍ରେସ। ଏବଂ 2019ରେ ଯଦି ଆପଣ ଦେଖିବେ, ସାଧାରଣ ନିର୍ବାଚନରେ ଫଳ ଉଲ୍ଟିଗଲା ପୁରା। କାରଣ କିଛି ପକେଟରେ ଯଦି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଦେଖିବେ, ଏମ୍ପି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟି ଭଲ ସଫଳତା ପାଇଲା, ଯଦିଓ ମାର୍ଜିନ ଭୋଟ ଯଦି 5%, 4% ଥିଲା। କିନ୍ତୁ ବର୍ତ୍ତମାନର ଯଦି ଟ୍ରେଣ୍ଡ କୁହାଯାଏ, ତାହେଲେ 2019 ନିର୍ବାଚନରେ 2017 ରେଜଲ୍ଟକୁ ଯଦି ପଞ୍ଚାୟତ ପୋଲର ରେଜଲ୍ଟକୁ ଦେଖାଯାଏ, ତାହେଲେ ସେମିତି ବିଫଳତା ହେଲାନି ବିଜୁ ଜନତା ଦଳ। ତେଣୁ 2022ର ରେଜଲ୍ଟ ଯେ 24ରେ ରିଫ୍ଲେକ୍ଟ ହେବ କି ସମାନ ହେବ, ତାହା କହିବା ମୁସ୍କିଲ। କାରଣ ଜିଲ୍ଲା ପରିଷଦ କୁହନ୍ତୁ, ଗାଁ ଗହଳିରେ ଯଦି ଆପଣ କହିବେ, ବିନା ରାଜନୈତିକ ଦଳରେ ଯଦିଓ ପଞ୍ଚାୟତ ବା ୱାର୍ଡ ମେମ୍ବର କିମ୍ବା ସମିତି ସଭ୍ୟ ଲଢୁଛନ୍ତି, କିନ୍ତୁ ପରୋକ୍ଷରେ ରାଜନୈତିକ ଦଳ ସବୁ ଦଳ ସମର୍ଥନ ଦେଇଥାନ୍ତି। ତେଣୁ ସେଇ ଗାଁର ଭୋଟ ଏବଂ ସ୍ଥାନୀୟ ପ୍ରସଙ୍ଗ, ସ୍ଥାନୀୟ ନେତା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଏଇ ଯୋଉ ଲଢ଼େଇ ଚାଲୁଛି, ସେଟା ଯେ ଏମଏଲଏ ଏମପି ଇଲେକ୍ସନରେ ରିଫ୍ଲେକ୍ସନ ହେବ କହିହେବନି ବଟୁ। ତେଣୁ ବର୍ତ୍ତମାନ ଯେ ଦୁଇ ଦଳ ନିରାଶ ହେବାର ବି ଆବଶ୍ୟକ ଏତେ ନାହିଁ କି ଅତ୍ୟଧିକ ଖୁସି ହେଇ ବିଜୁ ଜନତା ଦଳ ଯେ ଭଲ କରିଦେବ ତା ଗ୍ୟାରେଣ୍ଟି ମଧ୍ୟ ଦେଇହେବନି।
ବିଲକୁଲ। ନିର୍ବାଚନରୁ ରାଜନୈତିକ ଦଳମାନେ ମଧ୍ୟ ଅନେକ ବାର୍ତ୍ତା ପାଇଥାନ୍ତି ଏବଂ ଶିକ୍ଷା ପାଇଥାନ୍ତି। ତାକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତି। ବାସ୍ତବରେ କଂଗ୍ରେସ ପକ୍ଷରୁ କ'ଣ ରଣନୀତି କରାଯାଉଛି, ଏହି ଚିତ୍ରକୁ କିଭଳି ସମୀକ୍ଷା କରାଯାଉଛି ଏବଂ ଆଗକୁ କଂଗ୍ରେସ ବଢ଼ିବା ପାଇଁ ଆବଶ୍ୟକତା କ'ଣ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ରହିବ, ଚାରିଟି ଜିଲ୍ଲାରେ କେହି ମଧ୍ୟ ଖାତା ଖୋଲି ପାରିନାହାନ୍ତି, ଅର୍ଥାତ୍ ଚାରିଟି ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି ବିଜେଡି ଏବଂ ଏମିତି ଚାରିଟି ଜିଲ୍ଲା ଅଛି ସବୁ ବିଜେଡି ପ୍ରାର୍ଥୀ ଜିତିଛନ୍ତି, ମାତ୍ର ଜଣେ ପ୍ରାର୍ଥୀ ଅନ୍ୟ ଦଳର ଜିତିଛନ୍ତି। ଏଇ ଆଠଟି ଜିଲ୍ଲାରେ ଆମେ ବୁଝିବା କି କାହାର କୌଣସି ସଂଗଠନ ନାହିଁ, ଠିକ୍ କେବଳ ବିଜୁ ଜନତା ଦଳ ହିଁ ଅଛି, ଏହାକୁ ସ୍ୱୀକାର କରିବେ?
ନାଇଁ, ବିଜୁ ଜନତାର ବିପୁଳ ବିଜୟ ହେଇଛି, ଆଶାତୀତ ବିଜୟ ହେଇଛି। ତେଣୁ ବିଜୁ ଜନତା ଦଳର ସମସ୍ତ ନେତାମାନଙ୍କୁ, ତାଙ୍କ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଏଇ ଜନାଦେଶକୁ ମଧ୍ୟ ମୁଁ ସମ୍ମାନ ସହିତ ଗ୍ରହଣ କରୁଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଏତିକି କହିବି ଯେ ଏଇ ଯେଉଁ ଚାରୋଟି ଜିଲ୍ଲା ବା ଅବଶିଷ୍ଟ ଚାରୋଟି ଜିଲ୍ଲାରେ ଗୋଟିଏ ଆସନ ଛାଡ଼ିଲା ପରେ ଅବଶିଷ୍ଟ ଆସନ ପାଇଲା ଫଳରେ ସେଠି ଯେ ଅନ୍ୟ ଦଳର ସଂଗଠନ ନାହିଁ, ବିରୋଧୀର ସଂଗଠନ ନାହିଁ, କେବଳ ବିଜେଡ଼ି ଅଛି ତା ନୁହେଁ। କିନ୍ତୁ ସେଠି ଲୋକେ ନିଷ୍ପତ୍ତି କରିଛନ୍ତି, ଆମେ ଦବୁ, ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳକୁ ଦବୁ। ସଂଗଠନ ଥାଇ ମଧ୍ୟ ସେଠି ପରାଜୟ ବରଣ କରିବାକୁ ପଡ଼ିଛି। ଏଟା ହେଲା କଥା, ସଂଗଠନ ନାହିଁ ନୁହେଁ, କାରଣ ବିଜୟର କାରଣ ଅନେକ।
ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଦେଖିବେ, ଯେହେତୁ ଇଲେକ୍ସନ ଇଞ୍ଜିନିୟରିଂ ଗୋଟେ ଥାଏ, ଆପଣ ଷ୍ଟ୍ରାଟେଜି କହିପାରନ୍ତି, କ୍ୟାମ୍ପେନିଂ ଷ୍ଟାଇଲ କହିପାରନ୍ତି, ଲୋକଙ୍କ ସହିତ ରହିବା, ସଂଗଠନ କରିବା, ଏସବୁ ଅଭିଜ୍ଞତା ଆପଣଙ୍କର ବି ରହିଛି ବହୁ ବର୍ଷ ଧରି, ଆପଣ ବି ଗ୍ରାସରୁଟ୍ ଲିଡର। କିନ୍ତୁ ବିଜେଡି ଯେତେବେଳେ ଏଇ ଷ୍ଟ୍ରାଟେଜି କରୁଛି, ଆପଣଙ୍କ ଦଳ ଏବଂ ଆପଣମାନେ ଫେଲ୍ ମାରୁଛନ୍ତି ଇଲେକ୍ସନରେ।
ନିଶ୍ଚୟ ବିଜେଡି ସହିତ ସମକକ୍ଷ ହେଇପାରୁନାହିଁ। ବିଜେଡିର ରଣନୀତି ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଏବଂ ସବୁବେଳେ ତାହା ଫଳଦାୟକ ହେଉଛି।
ବିଜେଡି
ମୁଁ ପୁରା ସେଇପାଇଁ ଏକାଧିକ ବାର କହେ, ଆଜି ମଧ୍ୟ ତାର ପୁନରାବୃତ୍ତି କରୁଛି ଯେ ନିର୍ବାଚନ ଜିଣିବାର ଯୋଉ କୌଶଳ ପ୍ରତ୍ୟେକ ରାଜନୈତିକ ଦଳ ବିଜେଡି ଠାରୁ ଶିକ୍ଷା କରିବା ଦରକାର। ଏବଂ କେବଳ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ତାଙ୍କଠାରୁ ଶିକ୍ଷା କରିବା ଦରକାର।
ତ ଆପଣ କହିବେ
କିପରି ଭାବରେ ଲୋକ ମତକୁ ପ୍ରଭାବିତ କରାଯାଇ ଭୋଟରେ ପରିଣତ କରାଯାଇପାରିବ, ଏଇ କଳାଟିରେ ବିଜେଡି ନିପୁଣ, ତା ପୁନର୍ବାର ଆଜି ପ୍ରମାଣିତ ହେଇଛି।
ଏ କଳାଟା ଆପଣମାନେ କେମିତି ଶିଖିପାରୁନାହାନ୍ତି? ସେମାନେ କେମିତି ଷ୍ଟ୍ରାଟେଜିକାଲି ଯାଉଛନ୍ତି?
ତାକୁ ଯଦି ଆମେ ତର୍ଜମା କରିବା, ଆମେ ଦେଖିବା, ପ୍ରଥମ କଥା ହେଉଛି ଆମ ଘରଟା ସଜଡ଼ା ନୁହେଁ, ଅସଜଡ଼ା ଘର। ଅସଜଡ଼ା ଘର ହେତୁ ଲୋକଙ୍କର ଆମେ ଅନେକ ସମୟରେ ବିରକ୍ତି ଭାଜକ ହେଉଛୁ। ଇଏ ଆମକୁ ପ୍ରଭୂତ ଭାବରେ କ୍ଷତି ଆଣୁଛି। ତାପରେ ଦ୍ୱିତୀୟ କାରଣ ହେଲା ଯେ ଆମ ପାଖରେ ସମ୍ବଳ ଏତେ ଅଭାବ ଯେ କହିଲେ କେହି ସାଧାରଣରେ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ। ଗୋଟିଏ ପାଖରେ ଆପଣ ଦେଖିବେ ବନ୍ୟା, ଆଉ ଗୋଟିଏ ପକ୍ଷରେ ଦେଖିବେ ମରୁଡ଼ି। ଆମ ପାଖରେ ମରୁଡ଼ି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପରାଜୟ ତ ନୂଆ ନୁହେଁ କଂଗ୍ରେସ ପାଇଁ, ରାଜ୍ୟ କଂଗ୍ରେସ ପାଇଁ।
ଏଇଟା ଦ୍ୱିତୀୟ କାରଣ।
ଏମିତି ଅନେକ ପରାଜୟ ଆପଣ ଦେଖିଛନ୍ତି, କିନ୍ତୁ ଅନ୍ୟ ପରାଜୟ ଠାରୁ ଏଇ ପରାଜୟର ଭିନ୍ନତା କ'ଣ?
ଏଇ ପରାଜୟର ଭିନ୍ନତା ହେଉଛି ଯେ ଆମେ ଆଶା କରିଥିଲୁ ଲୋକେ ପ୍ରସଙ୍ଗକୁ ବିଚାରକୁ ନେବେ ଏବଂ ସାମ୍ନା କରୁଥିବା ସମସ୍ୟା ସମାଧାନ କରିବାରେ ସରକାର ବିଫଳ ହୋଇଥିବା ହେତୁ ସେ ତାଙ୍କ ରାୟରେ ଏହା ପ୍ରତିଫଳିତ ହେବ, ତାହା ହେଲା ନାହିଁ। ଆମେ ଆଶା କରିଥିଲୁ ଯେ କଂଗ୍ରେସ ନିରବଚ୍ଛିନ୍ନ ଭାବରେ ତାର ମାନେ ସମସ୍ୟା ସତ୍ତ୍ୱେ ଲୋକ ସମସ୍ୟା ଲୋକଲୋଚନକୁ ଆଣିବା, ସେଥିପାଇଁ ଆନ୍ଦୋଳନ କରିବା, ସଂଗ୍ରାମ କରିବାରେ କଂଗ୍ରେସ କେବେ ପଛଘୁଞ୍ଚା ଦେଇନାହିଁ। ଲୋକେ ତାକୁ ବିଚାରକୁ ନେବେ। ଆମେ ଆଶା କରୁଥିଲୁ ଯେ ଯେଉଁ ପ୍ରାର୍ଥୀମାନେ ସବୁ ଦିଆଯାଇଛି ଅନେକ ସ୍ଥାନରେ, ବହୁତ ଯୋଗ୍ୟ ପ୍ରାର୍ଥୀ, ଉଚ୍ଚଶିକ୍ଷିତ ପ୍ରାର୍ଥୀ, ଉଜ୍ଜଳ ଭାବମୂର୍ତ୍ତି ସମ୍ପନ୍ନ ପ୍ରାର୍ଥୀ, ନିର୍ବିବାଦୀୟ ପ୍ରାର୍ଥୀ, ସେ ମଧ୍ୟ ଗୋଟିଏ ବିଚାରର ଆଧାର ହେବ। ତେଣୁ ଆମେ ଆଶାବାଦୀ ଥିଲୁ ଯେ ନିଶ୍ଚିତ ଭାବରେ ଫଳ ଭିନ୍ନ ହେବ। କିନ୍ତୁ ଆମେ ଦେଖିଲୁ ଯେ ପ୍ରସଙ୍ଗ ବିଚାରକୁ ଗଲା ନାହିଁ, ଆବେଗ ବିଚାରକୁ ଗଲା।
ଏଠି କୋଉ ଆବେଗ କାମ ଦେଲା?
Took the back seat. Emotions came to the forefront.
ଏଠି କାହାର ଇମୋସନକୁ କାମ ୟୁଜ କଲା ବିଜୁ ଜନତା ଦଳ?
ଭୋଟଦାତା ମାନଙ୍କର। ସେମାନଙ୍କ ଭୋଟ ବଳରେ ତ ବର୍ତ୍ତମାନ ବିଜୁ ଜନତା ଦଳ ବିଜୟୀ ହେଉଛି, ଅବିଶ୍ୱସନୀୟ ବିଜୟର ସଫଳତା ପାଉଛି। କିନ୍ତୁ ସେଇ ଭୋଟ ଦାତାଙ୍କର ଯୋଉ ଆବେଗ, ସେଇ ଆବେଗକୁ ଜାଣି ତାକୁ ଭୋଟରେ ପରିଣତ କରିବା ପାଇଁ ସବୁ କୌଶଳ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଦେଖିବେ 18ଟି ଜିଲ୍ଲାରେ କଂଗ୍ରେସ ଖାତା ଖୋଲି ପାରିନି, ଏଟା ଗୋଟେ ଶୋଚନୀୟ ନୁହେଁ କି? ଦଳ ପାଇଁ ଗୋଟେ ଗଣତନ୍ତ୍ର ପାଇଁ ବି ଶୁଭଙ୍କର ନୁହଁ, କାରଣ ଏକପାଖିଆ ଗୋଟିଏ ଦଳ ଜିତିବ, ଅନ୍ୟ ଦଳ ଧରାଶାୟୀ ହେବେ ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ବା ନବୀନ ମଡେଲ ବୋଲି କୁହାଯାଉଛି ବିଜେଡିରେ, ଆଗରେ ଯଦି ଦେଖାଯାଏ ତାହେଲେ 18ଟି ଜିଲ୍ଲାରେ ଆପଣଙ୍କ ଦଳ ଖାତା ଖୋଲି ପାରିନି।
ହଁ, ଇଏ ତ ଶୋଚନୀୟ, କାହିଁକି ଅତି ଶୋଚନୀୟ। ମୁଁ ତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣ ବେଶ ମାନେ ଇଏ ସୌଦତାର ସହିତ ଆପଣ ଏଇ ଯେଉଁ ବିଶେଷଣ ଗୁଡ଼ିକ ପ୍ରୟୋଗ କରୁଛନ୍ତି। ପ୍ରକୃତରେ ଆହୁରି ଅଧିକ କଠୋର ବିଶେଷଣ ଆମର ପ୍ରାପ୍ୟ। ତେଣୁ ଇଏ ଭୟଙ୍କର ଭାବରେ ଶୋଚନୀୟ।
ନିଶ୍ଚିତ ଭାବରେ ଆମେ ଶ୍ରୀଯୁକ୍ତ ବେହେରା, ଆମେ ଆପଣଙ୍କ ସହିତ ଆଲୋଚନା କରିବୁ।
18ଟି ଜିଲ୍ଲା, ତିନି ଚତୁର୍ଥାଂଶ ଜିଲ୍ଲାରେ
ଆମ ସହିତ ନବ କିଶୋର ଦାସ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଝାରସୁଗୁଡ଼ାରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଭାବରେ ଆପଣ ଖୁସି ଥିବେ, କାରଣ ଗତ 2017ରେ ଆପଣଙ୍କ ଦଳ, ଯେଉଁ ତତ୍କାଳୀନ କଂଗ୍ରେସ ଦଳରେ ଆପଣ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ 9ଟି ଆସନରୁ 8ଟି ଆପଣଙ୍କ ଦଳ ସଫଳତା ପାଇଥିଲା କଂଗ୍ରେସରେ। କିନ୍ତୁ ଏଥର ଯଦି ଆପଣ ଦେଖିବେ ପୁରା ବିଜେଡି ପୋଛି ନେଇଛି ଏବଂ ଆପଣ ମଧ୍ୟ ରାଜ୍ୟ ସରକାରଙ୍କ ମନ୍ତ୍ରୀ। ଏ ଜିତିବା ମିରାକଲ କ'ଣ? ଯୋଉ ପଟେ ନବ ଦାସ ରୁହନ୍ତି ଭୋଟ ସେପଟକୁ ଯାଇଛି, ତା ପୁଣି ପ୍ରତିପାଦନ ହେଲା।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଭୋଟ ଗଣତନ୍ତ୍ରର ସବୁଥିରୁ ହେଉଛି ଶ୍ରେଷ୍ଠ ମନ୍ଦିର, ଯାହା ସମସ୍ତେ ସବୁ ଦେଖନ୍ତୁ, ଆମର ଯେ ବିଜୁ ଜନତା ଦଳର ଯେ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ସରଳ ଏବଂ ସେ ମାନେ ସବୁବେଳେ ସଂକଳ୍ପ ନେଇଥାନ୍ତି ଯେ ଲୋକଙ୍କ ପାଇଁ କିଛି କାମ କରାଯିବ। ଆପଣ ଯଦି ଗୋଟେ ପରେ ଗୋଟେ ଆଲୋଚନା କରିବେ, ଏବେ ଦେଖିବେ ମହାମାରୀ କୋଭିଡ ଆସିଲା, ଆପଣ ଦେଖିବେ ଓଡିଶା ଗୋଟିଏ ରାଜ୍ୟ ଯିଏକି ମାଗଣା କୋଭିଡର ଚିକିତ୍ସା କଲା। ଆପଣ ଦେଖିବେ ଟୀକାକରଣ କରାହେଲା, ଆପଣ ଦେଖିବେ ବିଜୁ ସ୍ମାର୍ଟ କାର୍ଡ ଦିଆଗଲା। ତେଣୁ ଦୁଃଖ ସମୟରେ ଯୋଉ ଲୋକମାନେ, ଯଦି ସରକାର ଦୁଃଖ ସମୟରେ ଲୋକଙ୍କ ସାଙ୍ଗରେ ଥାଏ, ଲୋକଙ୍କ ପାଇଁ କାର୍ଯ୍ୟ କରିଥାଏ, ତାହେଲେ ଯେତେବେଳେ ଭୋଟ ସମୟ ଆସେ ଲୋକେ ତାର ଭୋଟ ଜରିଆରେ ତାକୁ ପ୍ରତିପାଦନ କରନ୍ତି। ଏଥିରେ କୌଣସି କିଛି ଟେକ୍ନିକ କି କିଛି ନୁହଁ। ଲୋକଙ୍କର ଆଶୀର୍ବାଦ ପାଇବା ହଉଛି ତାଙ୍କର ସେବା କରିବା ଏବଂ ବିଜୁ ଜନତା ଦଳ ସେଥିରେ ସବୁବେଳେ ସଫଳ ରହିଛି। ଆପଣ ଦେଖନ୍ତୁ, ଆଜି ହେଲ୍ଥ କାର୍ଡରେ ମା ମାନେ 10 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ପାଇବେ, ସେ ଗୋଟେ ଐତିହାସିକ ନିଷ୍ପତ୍ତି ନବୀନ ବାବୁଙ୍କର। ଆପଣ ଦେଖିବେ ମାଗଣା ଚିକିତ୍ସା ସବୁ ହସ୍ପିଟାଲରେ, ଆପଣ ଦେଖିବେ ସ୍ମାର୍ଟ କାର୍ଡ କଥା। ତେଣୁ ଗୁଡ଼ାଏ କାର୍ଯ୍ୟକ୍ରମ ଆପଣ ଦେଖିବେ, ଗୋଟେ ପରେ ଗୋଟେ ମେଡିକାଲ କଲେଜ, ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା କରାଯାଉଛି, ପିଇବା ପାଣିର ଭିତ୍ତିଭୂମି ପ୍ରତିଷ୍ଠା କରାଯାଉଛି, ଗମନାଗମନର ଭିତ୍ତିଭୂମି ପ୍ରତିଷ୍ଠା କରାଯାଉଛି। ଏସଏଚଜି ମା ମାନଙ୍କ ପାଇଁ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ଏ ତ ଲୋକ ହିତକର କାର୍ଯ୍ୟକ୍ରମ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଲୋକେ ଚାହାନ୍ତି କଣ ସରକାର ଯେ ସରକାର ଲୋକାଭିମୁଖୀ ହଉ, ସରକାର ପ୍ରୋ ପୁଅର ହଉ, ସରକାର ଏମିତି କାର୍ଯ୍ୟ କରନ୍ତୁ ଯୋଉଥିରେ ଲୋକେ ତାର ଫାଇଦା ପାଇପାରିବେ, ଖୁସି ପାଇପାରିବେ। ତେଣୁ ତାର ପ୍ରତିଫଳରେ ଭୋଟ ଆମକୁ ମିଳୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଲରେଡି 4.5 କୋଟି ଲୋକ ଆପଣ ଆଶୀର୍ବାଦ ଦେଇଛନ୍ତି। ଆପଣ ଗୋଟେ ପଞ୍ଚାୟତ ଇଲେକ୍ସନ କଥା କେହି ଲାଗିବ, ଆପଣ ଆସୁନାହାନ୍ତି, ବାଲେଶ୍ୱର ଉପନିର୍ବାଚନ କଥା ଦେଖନ୍ତୁ, ପିପିଲି ଉପନିର୍ବାଚନ କଥା ଦେଖନ୍ତୁ, ଯୋଉଠି ଭୋଟ କଥା ଆସିବ ଗଣତନ୍ତ୍ରର, ସେଠି ବିଜୁ ଜନତା ଦଳ ଆଗେ ଥାଏ। ତାର କାରଣ ହେଲା ଏ ଦଳ ନୁହଁ, ଏ ରାଜନୈତିକ ଦଳ ନୁହଁ, ଏଟା ହଉଛି ଗୋଟେ ଆଜି ଓଡିଶାରେ ଯଦି କହିବେ ଏ ଗୋଟେ ସେବକ ପାଲଟି ଯାଇଛି ଲୋକଙ୍କର।
ଶ୍ରୀଯୁକ୍ତ ନବକିଶୋର ଦାସ, 2017ର ଚିତ୍ର ଯଦି ଆମେ ପଶ୍ଚିମ ଓଡ଼ିଶାର ଦେଖିବା ତାହେଲେ ପୁରା ପଲଟି ଯାଇଛି। ଏହା ପଛର କାରଣ କ'ଣ ଆପଣ ମନେ କରୁଛନ୍ତି? କେବଳ ଯୋଜନା ଏବଂ ସଫଳତା?
ୟା ପଛରେ ଗୋଟିଏ କାର୍ଯ୍ୟକ୍ରମ। ଆପଣ 17 ପରେ ଦେଖିବେ ଯେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ନିଆଗଲା ପଶ୍ଚିମ ଓଡ଼ିଶାରେ। ଆପଣ ଦେଖନ୍ତୁ, ଆଜି ସୁନ୍ଦରଗଡ଼ରେ ମେଡିକାଲ କଲେଜ ହେଲା, କଳାହାଣ୍ଡିରେ ମେଡିକାଲ କଲେଜ ହେଲା, ବଲାଙ୍ଗୀରରେ ମେଡିକାଲ କଲେଜ ହେଲା, ଆମର ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ହେଲା, ପିଇବା ପାଣି ସବୁ ଜାଗାରେ ଦିଆଗଲା, ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଆପଣ ସମ୍ବଲପୁରରେ ମାନେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଗଲା। ତେଣୁ ଏସବୁ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଏବଂ ବିଜୁ ସ୍ମାର୍ଟ କାର୍ଡ ସବୁଥିରୁ ବଡ଼ କଥା। ଆପଣ ଦେଖିବେ ଲୋକେ କେତେ ଖୁସି, ମା ମାନେ 10 ଲକ୍ଷ ଟଙ୍କା ଫ୍ରି ଅଫ୍ କଷ୍ଟ। ଏହା କୌଣସି ଭାରତବର୍ଷରେ କୌଣସି ଷ୍ଟେଟ୍ରେ ହିଁ ନାହିଁ। ମାଗଣା ଚିକିତ୍ସା, ମାଗଣା ଔଷଧ, ପିଇବା ପାଣି ବ୍ୟବସ୍ଥା ଏବଂ ପଶ୍ଚିମ ଓଡ଼ିଶା ପାଇଁ, କଳାହାଣ୍ଡି ପାଇଁ ମୁଁ ଆପଣଙ୍କୁ ଆଜି କହୁଛି, କଳାହାଣ୍ଡି ଗୋଟେ ସମୟରେ କହୁଥିଲେ ଯେ କଳାହାଣ୍ଡି ଲୋକେ ଖାଇବାକୁ ପାଉନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଜଳସେଚନରେ ପ୍ଲାବିତ ହେଇଗଲାଣି ଏବଂ ନିୟର ଫ୍ୟୁଚରରେ ସେମାନେ ଚାଉଳ ପ୍ରଡକ୍ସନରେ 1/2 ହେବେ ଓଡ଼ିଶାରେ। ତେଣୁ ଆପଣ ମେଡିକାଲ କଲେଜ କଳାହାଣ୍ଡିରେ କିଏ ଭାବିଥିଲା ତା ଜୀବନରେ?
କିନ୍ତୁ ଶ୍ରୀଯୁକ୍ତ ନବକିଶୋର ଦାସ, ଆଉ ଏକ ପରିସଂଖ୍ୟାନ କହୁଛି, ଆପଣ ସମଗ୍ର ପଶ୍ଚିମ ଓଡ଼ିଶାରେ ଶଙ୍ଖନାଦ କରିପାରିଛନ୍ତି, ଏ କଥା ସତ, କିନ୍ତୁ ବିଜେପୁରର ଫଳାଫଳ ଗୋଟେ ବ୍ୟତିକ୍ରମ ନୁହେଁ କି? କାରଣ ବିଜେପୁର ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ, କହିଥିଲେ ବିଜେପୁର କଥା ମୁଁ ବୁଝିବି, କିନ୍ତୁ ବିଜେପୁର ଜୋନ୍ରେ ଆପଣ ଜିତୁନାହାନ୍ତି, ଏ ଗୋଟେ ବ୍ୟତିକ୍ରମ ନୁହେଁ କି?
ଶୁଣନ୍ତୁ, ଗଣତନ୍ତ୍ରରେ ଆଜି ଗଣତନ୍ତ୍ରରେ କ'ଣ 100ରୁ 100 ଆପଣ ଦରକାର? Is it necessary ଆପଣ 95% ହେଉଛି, ଗୋଟେ 5% ଆମେ ଆଲୋଚନା କାହିଁକି ଯିବା? ହେଇପାରେ କେତେବେଳେ ଗଣତନ୍ତ୍ରରେ ଲୋକ କିଛି କିଛି ଚେକ୍ ମାଇଟ୍ ଦିଅନ୍ତି, ଆମେ ତାକୁ ମାନି ନେବା, ମୁଣ୍ଡ ନୁହେଁକି ଆମେ ସ୍ୱାଗତ କରିବା। ବିଜେପୁରର ଲୋକମତକୁ ବିଜୁ ଜନତା ଦଳ ମୁଣ୍ଡ ପୋତି ମାନି ନେଉଛି। କିଛି ଅସୁବିଧା ଥାଇପାରେ, କମ୍ୟୁନିକେସନ ଥାଇପାରେ, କିନ୍ତୁ ଏପଟେ ଆପଣ ଦେଖନ୍ତୁ କେତେ ପରସେଣ୍ଟ ଭୋଟ ଅଛି। ତେଣୁ ଯେତେବେଳେ ବି ଲୋକେ କିଛି ମାନି ଯଦି ମତ ଦେବେ, ତାକୁ ନମ୍ରତା ସହିତ ମାନି ନେବା ଉଚିତ। ଏହା ହେଉଛି ଗଣତନ୍ତ୍ରର ଗୋଟିଏ ବଡ ବିଷୟବସ୍ତୁ।
ଓକେ, ଶ୍ରୀଯୁକ୍ତ ନବକିଶୋର ଦାସ, ଆମେ ଆଶା କରୁଛୁ ଆପଣ ଆମ ସହିତ ଲାଇନରେ ରହିବେ। ଗୋଟେ ଛୋଟ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସୁଛି, ଆମେ ବ୍ରେକ୍ ପାଇଁ ରହୁଛୁ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବୁ ଏବଂ ଏ ସମ୍ପର୍କରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ, ଆମ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଦାସ ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ଯୋଗାଯୋଗ ହୋଇପାରୁନି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗଣେଶ୍ୱର ବେହେରା ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଦେଖିବେ, ଆପଣ ଆଲୋଚନା କରୁଥିଲେ ଯାହା ବିଜୁ ଜନତା ଦଳର ଇଲେକ୍ସନ ଇଞ୍ଜିନିୟରିଂ କଥା ବି କହୁଥିଲେ, କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ଆପଣଙ୍କ ଦଳର ସଂଗଠନ ଠିକ୍ ନଥିବା, ତୁଙ୍ଗ ନେତା ଯେଉଁମାନେ ଥିଲେ ଦଳ ଛାଡ଼ିବା, କୋଉଠି ନା କୋଉଠି ଲୋକଙ୍କ ସହିତ ଆପଣଙ୍କ ଦଳ ବର୍ଷ ତମାମ ନଥାଏ। ଇଲେକ୍ସନ ଆସିଲେ ଆପଣଙ୍କ ପାର୍ଟି ଆକ୍ଟିଭ ହୁଏ ଏବଂ ସେତେବେଳେ ସରକାରଙ୍କୁ ସମାଲୋଚନା କରନ୍ତି, ତାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ବି ପଡୁଛି, ସ୍ୱୀକାର କରିବେ?
ନାଇଁ, ଆପଣଙ୍କ କଥାର ଯୋଡ଼ିଏ ଅଂଶ ଅଛି। ଗୋଟିଏ ଅଂଶ ହେଲା ଯେ ସଂଗଠନ ଦୁର୍ବଳ ରହିଲା ଏବଂ ଦ୍ୱିତୀୟ କଥା ହେଉଛି ଯେ ଲୋକଙ୍କ ସମସ୍ୟା ସହିତ ସାଲ ତମାମ କଂଗ୍ରେସ ନଥିଲା। ମୁଁ ପ୍ରଥମ କଥାଟି ଏକମତ ଯେ କଂଗ୍ରେସ ଦଳରେ ସାଙ୍ଗଠନିକ ତ୍ରୁଟି ଅଛି, ଥିଲା ବି, ଯାହାର ପ୍ରଭାବ ପଡ଼ିଲା ସେଟା ନିଶ୍ଚିତ, ଏଟାକୁ ଅସ୍ୱୀକାର କରିବେ ନାହିଁ, ଏଟାକୁ ମୁଁ ମଥା ନତ କରି ସ୍ୱୀକାର କରୁଛି। କିନ୍ତୁ ଆର କଥାଟି ଆପଣଙ୍କ ସହିତ ନମ୍ରତାର ସହିତ ଏକମତ ହେଇପାରୁନାହିଁ, ସେଟା ହେଲା ଯେ କଂଗ୍ରେସ ଲୋକଙ୍କ ସମସ୍ୟା ସହିତ ନଥିଲା, କେବଳ ନିର୍ବାଚନ ସମୟରେ ଆବିର୍ଭୂତ ହେଲା, ତା ନୁହେଁ। କଂଗ୍ରେସ ନିରବଚ୍ଛିନ୍ନ ଭାବରେ ଲୋକଙ୍କର ବିଭିନ୍ନ ପ୍ରସଙ୍ଗ, ସିଏ ମାନେ ଚାଷୀଙ୍କ ସମସ୍ୟା ହେଉ, କିପରି ଭାବରେ ତାଙ୍କର ମାନେ ଧାନ ସଂଗ୍ରହ ହେବ, କିପରି ଭାବରେ MSP ବଢ଼ିବ, କିପରି ଭାବରେ ଚାଷୀ ଅନାହାର ମୃତ୍ୟୁର ତଦନ୍ତ ହେଇକି କ୍ଷତିପୂରଣ ଦିଆଯିବ, ବା ସେ ବେକାରୀ ସମସ୍ୟା ହେଉ, କିପରି ଭାବରେ ଖାଲି ସ୍ଥାନ ପୂରଣ ହେବ, କିପରି ଭାବରେ ତାଙ୍କୁ ନିଯୁକ୍ତି ସୁଯୋଗ ମିଳିବ, ସେ ପ୍ରସଙ୍ଗ ହେଉ, ବା ସାମଗ୍ରିକ ଭାବରେ ଏଇ ଯେଉଁ ଆପଣ ଦେଖିଲେ ଏ ନିର୍ବାଚନରେ ଯୋଡ଼ିଏ ବର୍ଗ, ଗୋଟିଏ OBC ଏବଂ ଗୋଟିଏ ଆଦିବାସୀ, 23ଟି ଜିଲ୍ଲାରେ 195ଟି ବ୍ଲକରେ ଆଦିବାସୀମାନେ ସଂରକ୍ଷଣରୁ ବଞ୍ଚିତ ହେଲେ, ସିଏ ପ୍ରସଙ୍ଗରେ, ଏବଂ OBC ବର୍ଗ ସମୁଦାୟ ଭାବରେ ଏ ନିର୍ବାଚନରେ ବଞ୍ଚିତ ହେଲେ ସଂରକ୍ଷଣରୁ, ସେ ପ୍ରସଙ୍ଗରେ କଂଗ୍ରେସ ଆନ୍ଦୋଳନ କରିଛି, ବିଚାରାଳୟକୁ ମଧ୍ୟ ଯାଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, କିନ୍ତୁ ଶ୍ରୀଯୁକ୍ତ ନବକିଶୋର ଦାସ ଅଛନ୍ତି।
ତେଣୁ ଲୋକଙ୍କ ସମସ୍ୟା ସହିତ ଜଡ଼ିତ।
ଶ୍ରୀଯୁକ୍ତ ଦାସ, ଯେହେତୁ ଆପଣ ବ୍ୟସ୍ତତା ଭିତରେ ଅଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ଦୁଇ ତିନୋଟି ପ୍ରତିକ୍ରିୟା ବିଷୟ ଜାଣିବାକୁ ଚାହିଁବୁ ଯେ ପଶ୍ଚିମ ଓଡ଼ିଶାରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ସବୁଯାକ ଜିଲ୍ଲା, ପାଖାପାଖି 8ରୁ 9ଟି ଜିଲ୍ଲାକୁ ଆପଣ ଡେରା ପକାଇଥିଲେ। ଇଲେକ୍ସନର 2 ମାସ ପୂର୍ବରୁ ଆପଣ ଷ୍ଟ୍ରାଟେଜି କଲେ ଏବଂ ଆପଣଙ୍କର ଗୋଟେ ଟିମ୍ ସବୁଆଡ଼େ ବୁଲିଥିଲା, ତାର ରେଜଲ୍ଟ ମିଳିଲା। ତେଣୁ ପଶ୍ଚିମ ଓଡ଼ିଶାର କ୍ରେଡିଟ୍ ନବ ଦାସକୁ ଯିବ ବୋଲି କୁହାଯାଉଛି।
ଆଜ୍ଞା, ଆମର କ୍ରେଡିଟ୍ ହେଉଛି ଗୋଟିଏ, ଆମର ଦଳର ଯିଏ ନେତା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ସରଳ ଭାବମୂର୍ତ୍ତି, ନିର୍ମଳ ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ଚିନ୍ତା ପାଇଁ ଯେ ସଂକଳ୍ପ ନିଅନ୍ତି, ଶୈଳୀ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଯେଉଁ ଚିନ୍ତା ପାଇଁ ଯେ ସଂକଳ୍ପ ନିଅନ୍ତି, ସେଇଟା ଆଜି ଫଳ ମିଳିଛି ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁପ୍ରିମୋକୁ ସବୁବେଳେ ଓଡ଼ିଶାବାସୀ ଆଶୀର୍ବାଦ ଦେଇଛନ୍ତି, ସେ ବାଇ ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ମ୍ୟୁନିସିପାଲିଟି ଇଲେକ୍ସନ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯଦି ଆପଣଙ୍କ ଦଳ ଆପଣ ଭାବମୂର୍ତ୍ତିର କଥା କହୁଛନ୍ତି, ଆପଣ ଲୋକଙ୍କ ସହ ଥିବା କଥା କହୁଛନ୍ତି, କିନ୍ତୁ ଇଲେକ୍ସନ ଯେତେବେଳେ model code of conduct declare ହେଉଛି, ତାର 36 ଘଣ୍ଟା 38 ଘଣ୍ଟା ପୂର୍ବରୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ମେଗା ସ୍କିମ୍ ଡିକ୍ଲେୟାର କରୁଛି।
ଏବଂ ଦେଖୁନାହାନ୍ତି ବାଲେଶ୍ୱର କଥା, ପିପିଲି କଥା, ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ
ଆପଣ ଅଙ୍ଗନବାଡ଼ିଙ୍କ ପାଇଁ ସ୍କିମ୍ କଲେ, ଆଶାକର୍ମୀଙ୍କ ପାଇଁ କଲେ, ଶିକ୍ଷକଙ୍କ ପାଇଁ କଲେ, ସରକାରୀ ଚାକିରିରେ ବୟସ ବଢ଼ାଇଲେ, ଏଟା କୋଉଠି ନା କୋଉଠି ଗୋଟେ ଭୋଟ ବ୍ୟାଙ୍କକୁ ହେଲ୍ପଫୁଲ କଲା।
ଆଚ୍ଛା, ମୁଁ ଗୋଟେ ତ ଆପଣଙ୍କୁ ପଚାରୁଛି, ସରକାର ଲୋକଙ୍କର ସପକ୍ଷରେ ନିଷ୍ପତ୍ତି ନେବା କ'ଣ ଅନ୍ୟାୟ କି?
ସେଟା ଇଲେକ୍ସନ ଟାଇମରେ ନେବେ?
ନାଇଁ, ଆମେ ଶୁଣନ୍ତୁ ଆପଣ, ଆମେ ସବୁବେଳେ ଆପଣ ଦେଖିବେ ବର୍ଷ ତମାମ ଆମେ ଗୋଟେ ପରେ ଗୋଟେ କାର୍ଯ୍ୟ ହାତକୁ ନେଇଥାଉ। ଆପଣ କହିବେ କାଳିଆ ଯୋଜନା କାହିଁକି କଲେ, ଇଲେକ୍ସନ ଆଗରୁ ଆସିକି କଲେ ନା? ଯୋଜନା ଏଇ ଯୋଜନା। ଆଚ୍ଛା, କ'ଣ ଆପଣ ମୋତେ କୁହନ୍ତୁ, ଆଇନରେ ଅଛି କି ଯେ ଇଲେକ୍ସନ 24 ଘଣ୍ଟା ଆଗରୁ କିଛି ଯୋଜନା କରିବା? ଆମେ କ'ଣ ଜାଣିପାରିବୁ କି ଇଲେକ୍ସନ କମିଶନ କେବେ ଇଲେକ୍ସନ ଡିକ୍ଲେୟାର କରିବେ? ଆମେ ଆମର ଯୋଜନା କରିଥାଉ, ଇଲେକ୍ସନ କମିଶନ ତାର ଯେବେ ଡିକ୍ଲେୟାର କଲେ। ଆପଣ ଯଦି କହିବେ କାଳିଆ ଯୋଜନା କାହିଁକି କଲ, ତାପରେ ଇଲେକ୍ସନ ଡିକ୍ଲେୟାର ହେଇଗଲା, ତ କ'ଣ ଭାରତ ସରକାରଙ୍କ ଇଲେକ୍ସନ କମିଶନକୁ ବି ଆମେ କ'ଣ କହିଛୁ ଯେ ଆମର ଏଇଟା ଡିକ୍ଲେୟାର ପରେ ଆପଣ ଇଲେକ୍ସନ କମିଶନ ଡେଟ୍ ନିଅନ୍ତୁ? ସେମିତି କିଛି ନାହିଁ। ଆମର ଗୋଟିଏ ଉଦ୍ଦେଶ୍ୟ, ଲୋକଙ୍କ ପାଇଁ ଗୋଟିଏ ପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା, ଓଡ଼ିଶାବାସୀର ଉନ୍ନତି, ଓଡ଼ିଶାବାସୀର ସେବା ଏବଂ ସେଥିପାଇଁ ଓଡ଼ିଶାବାସୀ ଆମକୁ ଆଜି ଆଶୀର୍ବାଦ ଦେଇଛନ୍ତି, ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇଛି, ଆମ ଦଳକୁ ଆଶୀର୍ବାଦ।
ଶ୍ରୀଯୁକ୍ତ ଦାସ, ହଁ, ଆଉ ଗୋଟିଏ ପ୍ରସଙ୍ଗରେ ଜାଣିବାକୁ ଚାହିଁମୁ, କିଛି ଜାଗାରେ ବିଜେପିର କିଛି ବରିଷ୍ଠ ନେତା, କିଛି ଜାଗାରେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ଅଭିଯୋଗ ରହୁଛି ଯେ ଆପଣ ଶାସକ କଳକୁ ବ୍ୟବହାର କଲେ, ଆପଣଙ୍କ ଦଳର କିଛି ବିଧାୟିକା ବିଧାୟକ ଧମକ ଦେଲେ ଯେ ରାସନ କାର୍ଡ କଟିଯିବ, ସରକାରୀ ସୁବିଧାରୁ ବଞ୍ଚିତ ହେବେ, ବିଏସ୍କେ କାର୍ଡ କାଟିଯିବ ଯଦି ଆପଣ ଭୋଟ ନ ଦେବେ। ଆର ସତ୍ୟତା ବିଷୟରେ କହିବେ କି ଟିକେ? ପଶ୍ଚିମ ଓଡ଼ିଶାର ଆର ରିଫ୍ଲେକ୍ସନ କ'ଣ ଥିଲା?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ବାରମ୍ବାର ନିର୍ବାଚନରେ ହାରୁଥିବେ, ବାରମ୍ବାର ପରାସ୍ତ ହେଉଥିବେ, କିଛି ତ ଲୋକଙ୍କୁ ଗୋଟେ କହିବେ।
ହଁ,
କେତେବେଳେ କହିବେ କଳା ଧନ ବ୍ୟବହାର କଲେ, କେତେବେଳେ କହିବେ ସରକାରୀ କଳ ବ୍ୟବହାର କଲେ। କ'ଣ ଏ 5 ଥର, ପଞ୍ଚମ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତେଣୁ କିଛି ବିରୋଧୀ ଦଳ କିଛି ନା
ତାହେଲେ ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ଓକେ, ଶ୍ରୀଯୁକ୍ତ ନବକିଶୋର ଦାସ, ଆଉ ଗୋଟେ କଥା କୁହନ୍ତୁ, ଅନେକ ଜାଗାରେ ବିରୋଧୀ ମଧ୍ୟ ନାହାନ୍ତି, ଅର୍ଥାତ୍ ଆପଣ ପୁରା କ୍ଲିନ୍ ସୁଇପ୍ କରି ନେଇଛନ୍ତି।
ହେଲା।
ସେସବୁ ଜାଗାରେ ବିରୋଧୀ ବିନା ସୁଶାସନ ସମ୍ଭବ ତ? ସବୁକିଛି ସ୍ୱଚ୍ଛତା ରହିବ ତ? ଶ୍ରୀଯୁକ୍ତ ଦାସ, ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଫେରିବା। ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଜେପି ସ୍ପୋକ୍ସ ପର୍ସନ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ରେଜଲ୍ଟ ଆସିସାରିଛି ଏବଂ ଆପଣମାନେ ମଧ୍ୟ ନିଜର ଟିପ୍ପଣୀ ରଖିସାରିଛନ୍ତି, କିନ୍ତୁ ଗୋଟେ ଚିନ୍ତାଜନକ ସ୍ଥିତି ଯେ ପୂର୍ବ ସ୍ଥିତି ବା ପୂର୍ବ ରେଜଲ୍ଟକୁ ଆପଣ କାୟମ ରଖିପାରିଲେନି, ଆଗକୁ ମୁଣ୍ଡ ଉପରେ ମଧ୍ୟ ପୌର ନିର୍ବାଚନ ଅଛି, କ'ଣ ଆପଣ ରଣନୀତି କରିବେ? କାରଣ ବିଜୁ ଜନତା ଦଳର ଇଲେକ୍ସନ ଇଞ୍ଜିନିୟରିଂ ଆଗରେ ଆପଣଙ୍କ ଦଳ ଫିକା ପଡ଼ିଲା।
ଥବିର ବାବୁ, ଆପଣ ଜଣେ ଓଡିଶାର ବରିଷ୍ଠ ସାମ୍ବାଦିକ ଆଉ ଆପଣ ମିଡିଆ ଜଗତରେ ଓଡିଶାକୁ ଅନେକ ଦିନ ହେଲା ଦେଖୁଛନ୍ତି। ଆପଣ ଏଭଳି ଭାବେ ଗଣତନ୍ତ୍ରରେ କୋଉଠି ବି ଦେଖିନଥିବେ ଯେ କି ବିରୋଧୀ କି କୋଉଠି ନା କୋଉଠି ସରକାର ପକ୍ଷ ପୁରା ପୋଛି ଦବାକୁ ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି। ଆଉ ସେ ଅପଚେଷ୍ଟାରେ ଚଞ୍ଚକତା ରହିଛି, ଯେମିତି ଆପଣ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଶବ୍ଦରୁ ଆପଣ ଅନୁଭବ କରୁଥିଲେ। ସିଏ ସବୁ କଥା କହିଲେ ଯେ ଯୋଜନା କରିବା, ଇଏ କରିବା, କିନ୍ତୁ ସେ ପଞ୍ଚାୟତ ଇଲେକ୍ସନରେ କାଳିଆ ଯୋଜନା କଥା ଉଠେଇଲେନି, 19ରେ ଇଲେକ୍ସନରେ ଥିଲା। କିନ୍ତୁ ମାନ୍ୟବର ମନ୍ତ୍ରୀ କହିପାରିବେ କି ପଞ୍ଚାୟତକୁ ଆପଣ ଭୁବନେଶ୍ୱର ସେକ୍ରେଟେରିଏଟ ବା ନବୀନ ବାବୁଙ୍କଠୁ କେତେ ପଇସା ଯାଉଛି ପଞ୍ଚାୟତକୁ, ନା ପଞ୍ଚାୟତରେ ପଲ୍ଲୀ ସଭାଟେ ହଉଛି? ଆପଣ ଦୁଇ ପ୍ରକାର ଜିନିଷ ହଉଛି। ଇଏ ମୋଦିଙ୍କର ଜନକଲ୍ୟାଣ ଯୋଜନାକୁ, ଥବିର ବାବୁ ଶୁଣନ୍ତୁ ଯେ ମୋଦିଙ୍କର ଜନକଲ୍ୟାଣ ଯୋଜନା କହିଲେ ଦୁଇ ପ୍ରକାର। ଗୋଟେ ହେଲା ପଞ୍ଚାୟତକୁ 7 କୋଟି 8 କୋଟି ଟଙ୍କା ପଠଉଛନ୍ତି ଏବଂ ବ୍ୟକ୍ତିଗତ ଭାବେ ବ୍ୟକ୍ତିର ଜନତାଙ୍କର ସାହାଯ୍ୟ ପାଇଁ, ଜୀବନ ବୃଦ୍ଧିର ସାହାଯ୍ୟ ପାଇଁ ଚାଉଳ କଥା କୁହନ୍ତୁ, ରାସନ କାର୍ଡ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପାଇଖାନା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଗ୍ୟାସ କଥା କୁହନ୍ତୁ, ଏ ସବୁ ଜିନିଷ ପ୍ରୋଭାଇଡ କେନ୍ଦ୍ର ସରକାର କରୁଛନ୍ତି। କିନ୍ତୁ ଏଇଥିରେ ସେ ଭାଗୁଆଳି ହେଇକି କପି ପେଷ୍ଟ କରିକି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ୟାଙ୍କର ସ୍ପେଶିଆଲ ଯୋଜନାରେ କୋଉଟାରେ ଫାଇଦା ହେଇଛି କି ମୁଁ ବୁଝିପାରୁନି, କି ମୋ ବଡ ଭାଇ ଗଣେଶ୍ୱର ଭାଇ ଅଛନ୍ତି, ସିଏ ବି କହିବେ ଯେ ଓଡିଶାର ସରକାରଙ୍କର ଏଇ ଯୋଜନାରେ ପଞ୍ଚାୟତ ଲୋକ ଖୁସି ଅଛନ୍ତି, ଯୋଉଟା କି ନବୀନ ବାବୁଙ୍କୁ ଭୋଟ ଦବାରେ ଏଇ ଦୁଇ ତିନିଟା ଯୋଜନା ଖୁସି ହେଲା। କେବଳ ଘୋଷଣା କରିଦେଲେ ଯୋଜନା ଏବଂ ଯୋଜନାର ସୁଫଳ ନଥିବ, ଯୋଜନାର ସ୍ଥାୟିତ୍ୱ ନଥିବ ଏବଂ ଯୋଜନାର ଲୋକ ତାର କଲ୍ୟାଣର ଭାଗ ନଉନଥିବ। ଇଏ ଭୋଟ ପାଇବାଟା ସ୍ୱାଗତ ଯୋଗ୍ୟ, ଆମେ ମନା କରୁନୁ। ଆମର ଭୋଟରେ ଆମର ଖସିଛି, ଆମର ବରିଷ୍ଠ ନେତୃତ୍ୱ ମାନେ ନଥିଲେ କି ଉତ୍ତରପ୍ରଦେଶରେ ଅଛନ୍ତି କି ଆଉ କୋଉଠି ଅଛନ୍ତି, ସେଥିପାଇଁ ଦାୟିତ୍ୱ ଆମର ଟିକେ ଅସୁବିଧା ହେଲା। ପ୍ଲସ ୱାର୍ଡ ସ୍ତରରେ ଆମେ ସମୀକ୍ଷା କରିବୁ, ବିନମ୍ରତା ସହିତ ଆମେ ଜନତାଙ୍କର ମତକୁ ଗ୍ରହଣ କରୁଛୁ। କିନ୍ତୁ ଏଇଟା ବି ଆବଶ୍ୟକ ଅଛି ଯେ ନବୀନ ବାବୁଙ୍କୁ ଭୋଟ ଦବାରେ ଲୋକମାନେ ଏଇ ବାବଦରେ ଦେଇଛନ୍ତି, ଯୋଉଟା କି ଗଣମାଧ୍ୟମ ଖୁସି ହେବେ।
ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହଁ, କାରଣ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବେ ଯେଉଁଠି ବିରୋଧୀ ନଥିବେ। ଆପଣ ଭାବୁନାହାନ୍ତି ଯେ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନାହିଁ, ତେଣୁ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆପଣମାନେ ଅଧିକ ଲୋକଙ୍କୁ ବିଶ୍ୱାସ ଭାଜନ ନେବାକୁ ପଡ଼ିବ।
ସେଇଥିପାଇଁ କହୁଛୁ ଯେ ନବୀନ ଶାସନରେ ଗଣତନ୍ତ୍ର ବିପଦରେ ନୁହେଁ, ଅପହରଣରେ। ଆଜି ଲୋକଙ୍କର ମତଟା ଅପହରଣ ହେଇସାରିଛି। ଯେମିତି ଅନ୍ଧ ରାଷ୍ଟ୍ରରେ ଧୃତରାଷ୍ଟ୍ରଙ୍କ ଶାସନରେ କୋଉ ମାନେ ଦୁଶାସନ କୌରବ ମାନେ ଆପଣଙ୍କର ବସ୍ତ୍ର ହରଣ କରାହେଇଥିଲା, ସେଇଭଳି ଭାବେ ଏଠି ମତ ହରଣ ହେଲାଣି।
ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଆପଣ ଯୋଉ କଥା କହୁଛନ୍ତି, କେନ୍ଦ୍ରୀୟ ଯୋଜନାରେ ନବୀନ ଭାଗୁଆଳି ହୋଇ ଭୋଟ ପାଉଛନ୍ତି, ତାହେଲେ ତ ଆପଣମାନଙ୍କର ଦାୟିତ୍ୱ ରହୁଛି ଏ କଥା ଲୋକଙ୍କୁ ବୁଝାଇବା କଥା, ଲୋକେ ବୁଝିଯିବା କଥା। ଆପଣମାନଙ୍କର ବିଫଳତା ଏ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଜଳ ହିଁ ଜୀବନ। କେନ୍ଦ୍ରରୁ ଆପଣ ଦେଖନ୍ତୁ କେତେ ହଜାର କୋଟି ଟଙ୍କା ଆସିଛି, 33,853 ଟଙ୍କା ଆସିଛି, 33, ସରି, 3385 କୋଟି ଟଙ୍କା ଆସିଛି, ଫାର୍ଷ୍ଟ ଫେଜରେ ଆସିଥିଲା। ସେଇଟା ପୋଷ୍ଟର ଗୁଡା କିଏ ଲଗେଇଛି ଆଜ୍ଞା? ନବୀନ ବାବୁଙ୍କର, ଯୋଉଟା କି ନିର୍ବାଚନ କମିଶନକୁ ଆମେ କହିକି ଆଚରଣ ବିଧି ଉଲ୍ଲଂଘନ କରେଇଲେ। ପ୍ରଚାର କରିବାରେ ନବୀନ ବାବୁ କପି ପେଷ୍ଟ କରିବାରେ ଏକ୍ସପର୍ଟ ଅଛନ୍ତି, ନୋ ଡାଉଟ। ତାଙ୍କ ପାଖରେ ସରକାର ଅଛି, ତାଙ୍କ ପାଖରେ ପ୍ରଶାସନ ଅଛି, ତାଙ୍କ ପାଖରେ କଳ ଅଛି, ତାଙ୍କ ପାଖରେ ଏ କୁହାଳିଆ ଅଛନ୍ତି, ବ୍ୟବସ୍ଥା ଅଛି। ଗଣମାଧ୍ୟମକୁ ସେ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି। କିଛି ସମୟ ପୂର୍ବରୁ ଗଣେଶ୍ୱର ଭାଇ ଗୋଟେ ଚ୍ୟାନେଲରେ ବସିଥିଲେ ଏବଂ ମିଡିଆର ପ୍ରଭାବ କଥା କହୁଥିଲେ, ମିଡିଆ ମ୍ୟାନେଜ କଥା। ମିଡିଆ ମ୍ୟାନେଜ ହଉନି। ମିଡିଆ ସବୁ ଜିନିଷ ସାମ୍ନାକୁ ଆଣୁଛି, କିନ୍ତୁ ମିଡିଆ ସେତେବେଳେ ମ୍ୟାନେଜ ହଉଛି ଯେତେବେଳେ ଜନମତ ହାବି ହଉଛି। ଗୋଟେ ଭୁଲ କଥାରେ ଜନମତ ଯେତେବେଳେ ହାବି ହଉଛି, ମିଡିଆ ସେତେବେଳେ ଚୁପ୍ ନୀରବ ଅଛି। କିନ୍ତୁ ମିଡିଆ ସବୁ କିଛି ସାମ୍ନାକୁ ଆଣିଛି। ଆଜି ଓଡିଶାରେ ଯଦି ବିରୋଧୀ ଆଗେଇକି ଯାଇଛନ୍ତି, ତାହେଲେ ମିଡିଆର ଭୂମିକା ଅଛି। ଆଜି ବିରୋଧୀ ଯୋଉ କଥା ତଳେ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଜୁ ପକ୍କା ଘର କରୁଥିଲେ, ତାକୁ ଆଜି ଫ୍ଲାସ୍ କିଏ କରିଲା? ମିଡିଆ ବି କଲା, ବିରୋଧୀ ମାନେ ବି। ଆମେ ତଳେ ଯାଇକି ତାଙ୍କୁ ଘେରିଲୁ। ଆଜି ଘେରିଲା ପରେ ତ ପ୍ରଧାନ ପ୍ର ଆ ଜୋରୁ ପ୍ରଧାନମନ୍ତ୍ରୀ ଆବାସ ଘର ହେଲା। ତ ଇଏ ଯୋଉ କପି ପେଷ୍ଟ କରିବାରେ ଆଉ ପ୍ରଚାର କରିବାରେ, ପଇସାକୁ ନେଇକି ଲୋକ କଲ୍ୟାଣରେ ନ ଲଗେଇବାରେ, ଆପଣ ମତେ କୁହନ୍ତୁ, ଷ୍ଟ୍ରିଟ ଲାଇଟ ପଞ୍ଚାୟତରେ କରିବାକୁ କହିଲେ 14 ଫାଇନାନ୍ସ କମିଶନରେ, କୋଉଠି ଷ୍ଟ୍ରିଟ ଲାଇଟ ଲାଗିଲା?
ଏମିତି ତ ଅନେକ ପ୍ରସଙ୍ଗ ରହିଛି ଯୋଉ ପ୍ରସଙ୍ଗକୁ ନେଇ ଆପଣ ବର୍ଷ ତମାମ ଗୋଟେ ପ୍ରକାର ଅନେକ ପ୍ରସଙ୍ଗରେ ଆନ୍ଦୋଳନ କରିଛନ୍ତି, ଜନତାଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କୁ ବାରମ୍ବାର ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାର ଫଳାଫଳ ଆମେ ଭୋଟରେ ଦେଖୁଛେ। ଏଇଭଳି କିଛି ଫଳାଫଳ ଆମେ ଆଲୋଚନା କରିବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନାକୁ ଯିବା ପୂର୍ବରୁ ବର୍ତ୍ତମାନର ଟ୍ରେଣ୍ଡ ଏହା କହୁଛି କି 851 ଆସନ ମଧ୍ୟରୁ 764ରେ ବିଜୁ ଜନତା ଦଳ ଆଗୁଆ ରହିଛି, ଅର୍ଥାତ୍ ଗତକାଲିର ବିଜୟ ଏବଂ ଆଜିର ଆଗୁଆକୁ ମିଶାଇ କବ୍ଜାରେ ରହିଛି। ବିଜେପି କବ୍ଜାରେ ରହିଛି 43 ଆସନ, କଂଗ୍ରେସ ହାତରେ 37 ଆସନ ଏବଂ ଅନ୍ୟପଟେ ବିଜେପିର 11 ଏବଂ କଂଗ୍ରେସ 8ଟି ଆସନରେ ଆଗୁଆ ରହିଥିବା ପ୍ରାର୍ଥୀ ବର୍ତ୍ତମାନ ସୂଚନା ଆସୁଛି। ଦ୍ୱିତୀୟ ଦିନରେ 231 ଆସନରେ ବର୍ତ୍ତମାନ କାଉଣ୍ଟିଂ ଚାଲୁଛି ଏବଂ ଏହି କାଉଣ୍ଟିଂରୁ ଅପଡେଟ୍ ଆସୁଛି 212 ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ଅର୍ଥାତ୍ ଆଜି ମଧ୍ୟ ବିଜୁ ଜନତା ଦଳର ଦବଦବା ରହିଛି। ତୃତୀୟ ଦିନରେ 231 ଆସନର ଆଜି କାଉଣ୍ଟିଂ ହେଉଛି। ଯେମିତି ଆପଣ ଜାଣିଛନ୍ତି, ପ୍ରଥମ ଦିନରେ 315, ଦ୍ୱିତୀୟ ଦିନରେ 306 ଏବଂ ଆଜି 231 ଆସନରେ ଗଣତି ହେଉଛି ଏବଂ ସେ ମଧ୍ୟରୁ ବିଜେପି 11ଟି ଆସନରେ ଆଗୁଆ ଚାଲିଛି ଏବଂ କଂଗ୍ରେସ 8ଟି ଆସନରେ ଆଗୁଆ ଚାଲିଛି। ଏବଂ ଅନ୍ୟପଟେ ଲଗାତାର ଭାବରେ ଯେଉଁଭଳି ଆମେ ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଦେଖିଲେ ବିଜୁ ଜନତା ଦଳର ଦମଦାର ପ୍ରଦର୍ଶନ, ସେଇଭଳି ଆଜି ମଧ୍ୟ 212 ଆସନରେ ବିଜୁ ଜନତା ଦଳ ଆଗୁଆ ଚାଲିଛି। ଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି ଲଗାତାର ଭାବରେ, କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବର୍ତ୍ତମାନ ଯଦି ଅଭିଯୋଗ ଅଣାଯାଏ ବିଜେଡି ବିପକ୍ଷରେ କି ଏମାନେ ଭୋଟକୁ ଭଲ ଭାବରେ ନିୟନ୍ତ୍ରଣ କଲେ, କିଣିଦେଲେ, ଟଙ୍କା ଖର୍ଚ୍ଚ କଲେ, ଲୋକେ ବୁଝିବେ କି ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ସ୍ୱାଭାବିକ ଭାବରେ। ତା ବ୍ୟତୀତ ବିରୋଧୀଙ୍କ ପାଖରେ ବର୍ତ୍ତମାନ କହିବା ପାଇଁ କ'ଣ ଅଛି?
ବିରୋଧୀଙ୍କ ପାଖରେ କ'ଣ କହିବାକୁ ଅଛି ମୁଁ କହୁଛି। ପ୍ରଥମେ ଶ୍ରୀଯୁକ୍ତ ନବ ଦାସ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ, ସେ ତ ଭିନ୍ନ ବ୍ୟସ୍ତତା ଯୋଗୁଁ ଛାଡ଼ି ଚାଲିଗଲେ, କିନ୍ତୁ ସେ କେତୋଟି କଥା କହିଲେ, ସେ ତାର ପ୍ରତିକ୍ରିୟା ମୁଁ ରଖିବା ପାଇଁ ଚାହେଁ। ପ୍ରଥମ କଥାଟି ସେ କହିଲେ ଯେ ଜନମତକୁ ସମ୍ମାନ ଦେବା ଉଚିତ। ଯଥାର୍ଥ, ଏଥିରେ କେହି ଦ୍ୱିମତ ନୁହନ୍ତି। ସେ ଆଜି ପରାଜିତ ବିଜେଡ଼ି ହଉ, ବିଜେପି ହଉ ବା କଂଗ୍ରେସ, ଜନମତକୁ ସମ୍ମାନ ଦେଉଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ। ତାଙ୍କ କଥାଟା ସ୍ୱାଗତଯୋଗ୍ୟ ଏବଂ ଏଟା ମଧ୍ୟ ଏଟା କରଣୀୟ କରାଯାଉଛି। ଦ୍ୱିତୀୟ କଥା ସେ କହିଲେ, ଗୋଟେ ସାଂଘାତିକ ଅଭିଯୋଗ ଆଣିଲେ। ସେ ଅଭିଯୋଗଟି ହେଲା କ'ଣ ଯେ ବିରୋଧୀ ଲୋକଙ୍କ କଥା କହୁନାହିଁ, କେବଳ କହିବା ପାଇଁ କହୁଛି। ଅର୍ଥାତ୍ ବିରୋଧୀ କେବଳ ଗୋଟେ କହିବା ପାଇଁ କହୁଛି, ଲୋକଙ୍କ କଥା କହୁନାହିଁ। ଏ କଥାଟି କେତେ ଦୂର ଯଥାର୍ଥ? ଆପଣ ନମିତା ମେହେର ଘଟଣାରେ ଅପରାଧୀକୁ ଘଣ୍ଟ ଘୋଡ଼ାଗଲା, ଜଣେ ମନ୍ତ୍ରୀ ସେଥିରେ ସମ୍ପୃକ୍ତ ରହିଲେ, ତେଣୁ ସେ ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଗଲା। ଏକଥା କଂଗ୍ରେସ କହିନାହିଁ, ବିରୋଧୀ କହିନାହାନ୍ତି।
ଆଉ ଗୋଟିଏ ଡବଲ ମର୍ଡର ଘଟଣାରେ କଟକ ଜିଲ୍ଲାରେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇକି କୋର୍ଟ ଭର୍ତ୍ସନା କଲା, ପୁନଃ ତଦନ୍ତ କରାଯାଇ ଦ୍ୱିତୀୟ ବାର ରିପୋର୍ଟ ଦାଖଲ କରାଗଲା ଏବଂ ତାହା ପ୍ରମାଣ କଲା ସମ୍ପୃକ୍ତି ରହିଛି। ଏକଥା କ'ଣ ବିରୋଧୀ କହିନାହିଁ? ଏଟା କଲେ କହିବା ପାଇଁ କହୁଛି।
ଲୋକେ ବିରୋଧୀଙ୍କ କଥାକୁ ସତ ମାନିଲେନି, ବିଶ୍ୱାସକୁ ନେଲେନି।
ଦୁଇ ତିନି ନମ୍ବର କଥା ହେଲା, ଚାଷୀ ଧାନ ମଣ୍ଡିରୁ ଧାନ ଉଠେଇ ପାରିଲା ନାହିଁ, ତେଣୁ ଏକଥା କ'ଣ ବିରୋଧୀ କହିନାହିଁ? ଏଟା କ'ଣ ତାର ବିରୋଧୀ ଲୋକ ବିରୋଧୀ ନିଜ କଥା କହୁନାହିଁ। ବିରୋଧୀ କଂଗ୍ରେସ ଲୋକଙ୍କ କଥା କହେ, ଲୋକଙ୍କ ସହ ରହେ, ଲୋକଙ୍କ ପାଇଁ ଲଢେ।
କିନ୍ତୁ ସେଇ ଲୋକ ତ ବିଶ୍ୱାସକୁ ନେଉନାହାନ୍ତି ସାର୍ ଆପଣଙ୍କୁ। ଆପଣ ଏତେ ସବୁ ପ୍ରସଙ୍ଗ କହିଲେ।
କିନ୍ତୁ ଦୁର୍ଭାଗ୍ୟ
ଶ୍ରୀଯୁକ୍ତ ବେହେରା, ଯଦି ଆପଣ ଦେଖିବେ କଳାହାଣ୍ଡି ଲେଡି ଟିଚର ପ୍ରସଙ୍ଗ ଯେତେବେଳେ ଆପଣ ଆଣୁଛନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଧୀନରେ 7ଟି ଜିଲ୍ଲା ପରିଷଦ ଜୋନ୍ ସବୁ ଜାଗା ତ ପୁଣି ବିଜୁ ଜନତା ଦଳ ଜିତି ସାରିଲା। ତ ଆପଣ ଯେଉଁଭଳି ଭାବରେ ସରକାରକୁ ଘେରିଲେ, ବିଧାନସଭାରେ ହୋହାଲ୍ଲା ହେଲା, ବାହାରେ ପ୍ରତିବାଦ ହେଲା, ତା ରେଜଲ୍ଟ ତ ଆସି ସାରିଲାଣି। ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପଲିଟିକ୍ସ କଲେ ଲୋକେ ଗ୍ରହଣ କରୁନାହାନ୍ତି, ଏଇଟା ବି ଗୋଟେ ଲେସନ ମିଳିଲା କି?
ନା ଆସି ସାରିଲାଣି ବା ସେଥିରେ ଆମର ହେଲେ ଆଉ ତାହେଲେ କାହାକୁ ଶୁଣନ୍ତୁ ଆଜ୍ଞା, ଲୋକେ ହେଲେ ଲୋକେ ତାଙ୍କର ନିଷ୍ପତ୍ତି କଲେ ପ୍ରସଙ୍ଗକୁ ଗ୍ରହଣ କରିବେ ନାହିଁ। ଯଦି ନ କରିବେ ତାହେଲେ ଆଉ ସେ ତ ଶ୍ରେଷ୍ଠ ବିଚାରକ, ଆମେ କ'ଣ ଆଉ ଲୋକଙ୍କ ଉପରେ ଆଉ କିଛି ଆମର କର୍ତ୍ତୃତ୍ୱ ଅଛି? ଲୋକଙ୍କ ପାଖରେ ଆମେ ପ୍ରସଙ୍ଗ ଉପସ୍ଥାପନ କରିବୁ, ନିବେଦନ କରିବୁ, ବିଚାର କରନ୍ତୁ, ତଦନୁଯାୟୀ ରାୟ ଦିଅନ୍ତୁ। ଲୋକେ ଯଦି ବିଚାର କରିବେ ନାହିଁ ବା ବିଚାର କରିକିରି ଭିନ୍ନ ରାୟ ଦେବେ, ତାକୁ ଆମେ ଗ୍ରହଣ କରିବୁ, କାରଣ ଏ ଗଣତନ୍ତ୍ର।
କିନ୍ତୁ ଗଣତନ୍ତ୍ରରେ ପ୍ରସଙ୍ଗ ଶୁଣନ୍ତୁ, ଯିଏ କ୍ଷମତାରେ ରହିବ ଶାସକ ଦଳକୁ ପ୍ରଶ୍ନ ପଚାରିବା ଏବଂ କ୍ଷମତାକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି।
ସିଏ ଉଦାହରଣ ଦେଇ କହିଲେ ଆମେ ସ୍ୱାସ୍ଥ୍ୟ ଅବସ୍ଥାର ଆଉ ଉନ୍ନତି ପାଇଁ କଳାହାଣ୍ଡିରେ
କିନ୍ତୁ ଯେତେବେଳେ ଆପଣଙ୍କ ଦଳ କଥା ଯଦି କୁହାଯାଏ, ପିସିସି ସଭାପତି କ୍ୟାମ୍ପେନିଂକୁ ଗଲେନି, ପ୍ରସାଦ ହରିଚନ୍ଦନ ଯିଏକି ପୂର୍ବତନ ପିସିସି ସଭାପତି, ପିସିସି ନିଜେ ପ୍ରେସମିଟ୍ରେ କାନ୍ଦିଲେ ଏବଂ କିଛି ଜାଗାରେ ଆପଣଙ୍କ ଦଳ ବୟାନବାଜି କଲା, ଲୋକେ କାହିଁକି କଂଗ୍ରେସକୁ ଗ୍ରହଣ କରିବେ?
ରହିଛି। ସେଥିରେ ଇଏ ସବୁ କଥାକୁ ତ ମାନେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା କରିବାକୁ ଏଠି ସୁଯୋଗ ନାହିଁ କି ସମୟ ନାହିଁ। କିନ୍ତୁ ଏତିକି କହିବି, ମୁଁ ବା ପ୍ରଥମରୁ କହିଛି ଯେ ଆମର ନିଶ୍ଚିତ ତ୍ରୁଟି ଅଛି, ଯୋଉ ତ୍ରୁଟିକି ଲୋକ କ୍ଷମା ଦେଇନାହାନ୍ତି। ଏବଂ ସବୁଠୁ ବଡ଼ ତ୍ରୁଟି ହେଲା ଯେ ଆମେ ପରସ୍ପର ବିରୁଦ୍ଧରେ ମାସକରେ 3 ସପ୍ତାହ ଲଢୁଛୁ। ତେଣୁ ସିଏ ଲୋକେ ସେଟାକୁ ଭଲ ଦୃଷ୍ଟିରେ ନେଇନାହାନ୍ତି, ଆମକୁ କ୍ଷମା ଦେଇନାହାନ୍ତି।
ହଁ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପ୍ରସଙ୍ଗ ବାଛିବାରେ ଆପଣମାନେ ତ୍ରୁଟି କରିନାହାନ୍ତି ତ?
ଇଏ ଗୋଟିଏ କାରଣ ନିଶ୍ଚିତ। ଏଇ ଏକମାତ୍ର କାରଣ ତା ନୁହେଁ, ଏକମାତ୍ର ନାଇଁ।
ପ୍ରସଙ୍ଗ ବାଛିବାରେ ତ୍ରୁଟି କରିନାହାନ୍ତି ତ?
ଆପଣ କ'ଣ କଲେ, କ'ଣ କଲେ, କ'ଣ ବାଛିବାରେ, ପ୍ରସଙ୍ଗ ବାଛିବାରେ ତ୍ରୁଟି କରିନାହୁଁ।
ପ୍ରସଙ୍ଗ ଆପଣ ଯେଉଁ ସବୁ ପ୍ରସଙ୍ଗ ଉଠେଇଲେ ସେ ସବୁ ପ୍ରସଙ୍ଗ, ହଁ,
ଆମେ ବର୍ତ୍ତମାନ ପରାଜିତ ବୋଲି ଆମେ ଲୋକେ ଆମକୁ ଭୋଟ ଦେଇନାହାନ୍ତି, ଆମେ ପରାଜିତ ହେଇଯାଇଛୁ, ଆମର ଆସନ ସଂଖ୍ୟା ଶୂନ ହେଇଯାଇଛି, ତେଣୁ ଆମେ ଅପରାଧୀ ବୋଲି ଆମେ କହିବୁ ନାହିଁ।
ହୁଁ ହୁଁ
ଆମର ତ୍ରୁଟି ଅଛି, ଆମେ ସ୍ୱୀକାର କରିବୁ, ତ୍ରୁଟି ମାର୍ଜନା କରିବୁ, ଆମେ ସ୍ୱୀକାର କରିବୁ, ଜନାଦେଶଟାକୁ ସମ୍ମାନ ଦେବୁ, ଆମେ ଏଟାକୁ କହିବୁ।
ହୁଁ
କିନ୍ତୁ ଆମେ ଯେ ମାନେ ଯିଏ ଯାହା କହିବ ତାକୁ ଆଖି ବୁଜିକିରି ସବୁ ମାନେ ଅପରାଧ ଭାବରେ ବିଚାର କରିକି ଆମେ ଅପରାଧ କରୁଛୁ ବୋଲି କହିବୁ, ମୁଁ ତାହା କହିବି ନାହିଁ। ଆଚ୍ଛା, ଗୋଟିଏ ଆପଣ ବିଚାର କଲେ, ସିଏ କହିଲେ ମୟୂରଭଞ୍ଜ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ମେଡିକାଲ କଲେଜ ହେଲା, ଲୋକ ଭୋଟ ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ତ ମେଡିକାଲ ହେଲାନି, କାହିଁ କେନ୍ଦ୍ରାପଡ଼ା ଲୋକ ତ ପୁଣି ତ ଭୋଟ ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କରିବା ପାଇଁ ମାଟି ପାଇଁ ପାଟି କଲ ଆହ୍ୱାନ ଦେଇ କଂଗ୍ରେସ ଆନ୍ଦୋଳନ ନିରବଚ୍ଛିନ୍ନ ଭାବରେ କରିଚାଲିଛି, କାହିଁ ବିଚାର ହେଲା ନାହିଁ? ତେଣୁ କାମ କରି ଯେ ଯଦି ଭୋଟ ମିଳେ, ତାହେଲେ କାମ ହେଲା ନାହିଁ, ଭୋଟ ମିଳୁଛି କିପରି? ତେଣୁ ଇଏ ହେଉଛି ଗୋଟାଏ ମାନେ ପରିଚାଳନା, ମାନେ ସ୍ୱତନ୍ତ୍ର ଏ ଭୋଟ ପରିଚାଳନା, ଏଥିରେ ତାଙ୍କର ପଟୁତା ଅଛି।
ଓକେ, ଭୋଟ ପରିଚାଳନା ଆପଣ ପରିଚାଳନାକୁ ତ କମ ସେ କମ ସ୍ୱୀକାର କରୁଛନ୍ତି, ତାକୁ ହୁଏତ ଆପଣ ଅନ୍ୟ ଦୃଷ୍ଟିଭଙ୍ଗୀରେ ଦେଖୁଥାଇ ପାରନ୍ତି, କିନ୍ତୁ ଯେତେବେଳେ ଆମେ ନିର୍ବାଚନ ହୁଏ ଏବଂ ଯେତେବେଳେ ଜନତାଙ୍କର ଜନାଦେଶ ଆସି ସାରେ, ତାପରେ ସମ୍ଭବତଃ ସେ ଦଳ ହିଁ ବିଜୟୀ କୁହାଯାଏ ଏବଂ ସେ ଦଳ ଯାହା କରୁଛି ରାଜ୍ୟ ପାଇଁ ବା ଯାହା ଯୋଜନା କାର୍ଯ୍ୟକାରୀ କରାଯାଉଛି, ଗୋଟେ ସମ୍ୟକ ସୂଚନା ମଧ୍ୟ ମିଳେ କି ସେ ଦଳ ସବୁକିଛି ଠିକ୍ କରୁଛି।
ଏଟା ଆପଣ ଆଉ ଲୋକଙ୍କର।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମୁନା ଖାଁ, ବରିଷ୍ଠ ବିଜେଡି ନେତା ମଧ୍ୟ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଫଳାଫଳକୁ ଆପଣ କିଭଳି ବିଶ୍ଳେଷଣ କରୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଏହି ଫଳାଫଳକୁ ନେଇ?
କିନ୍ତୁ ମୁଁ ଯାହା ଅନୁଭବ କରିପାରୁଛି ଯେ ଫଳାଫଳର ଉତ୍ସାହିତ କଥା ଅଲଗା କଥା। ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, କିନ୍ତୁ ଆମକୁ ଗୁରୁ ଦାୟିତ୍ୱ ବି ସେମାନେ ଦେଇଛନ୍ତି। ଆମେ ଖାଲି ଉତ୍ସାହିତ ହେଇକି ଚୁପ୍ ବସି ପଡ଼ିଲେ ହବନି। ଯୋଉ ଗୁରୁ ଦାୟିତ୍ୱ ଓଡ଼ିଶା ଜନସାଧାରଣ ଆମ ବିଜୁ ଜନତା ଦଳ ଉପରେ ଭରସା କରି ଦେଇଛନ୍ତି, ଆମର ନେତା ନବୀନ ପଟ୍ଟନାୟକଙ୍କୁ ଭରସା କରି ଦେଇଛନ୍ତି, ଆମେ ସମସ୍ତେ ଚେଷ୍ଟା କରି ସେମାନଙ୍କର ଯାହା ବି ସମସ୍ୟା ଅଛି, ଯାହା ବି ତାଙ୍କର କାମ ଅଛି, ଆମକୁ କରିବାକୁ ପଡିବ। ଆଗାମୀ ଦିନରେ ବହୁତ ପରିଶ୍ରମ କରିବାକୁ ପଡିବ ଆମକୁ।
ଖା ଯଦି ଆପଣ ଦେଖିବେ ବିଜେପି ଏବଂ କଂଗ୍ରେସର ଅଭିଯୋଗ, ଆପଣ ଇଲେକ୍ସନ ଇଞ୍ଜିନିୟରିଂରେ ମାଷ୍ଟର, କପି ପେଷ୍ଟରେ ମାଷ୍ଟର, ସରକାରୀ କଳକୁ ବ୍ୟବହାର କରୁଛନ୍ତି ଏବଂ ଭୋଟର କେମିତି ଭୋଟ ଦେବେ ସେ ଟେକ୍ନିକ୍ ଆପଣଙ୍କୁ ଜଣା, ତାର ରେଜଲ୍ଟ ହେଉଛି ଆଜି ବିଜେଡି ସଫଳତା ପାଇଛି।
ଏବେ ପଲିଟିକାଲ ପାର୍ଟି, ଅଲଗା ପଲିଟିକାଲ ପାର୍ଟି, ବିରୋଧୀ ଦଳ ସେ ଇଲେକ୍ସନ ପରେ ହାରିଲା ପରେ ଦୁନିଆ ଏଲିଗେସନ ଆସେ, ସେ ସରକାରୀ କଳ କଥା କୁହାଯାଏ, ବିଭିନ୍ନ କଥା କୁହାଯାଏ। କିନ୍ତୁ ଆମେ ବିକାଶର ଧାରା, ଆମେ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଲୋକଙ୍କ ପାଇଁ ଯୋଉ କାମ କରିଛନ୍ତି, ମାନେ ତଳ ସ୍ତରରୁ ଧରି ଉପର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ସେ କାମ, ସେ ବାର୍ତ୍ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏବଂ ଆମେ ସୁଚାରୁ ରୂପେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସୁଚାରୁ ରୂପେ ବିଜୁ ଜନତା ଦଳର ସମସ୍ତ ବିଧାୟକଠୁ ଧରି ଆରମ୍ଭ ସାଂସଦ ପର୍ଯ୍ୟନ୍ତ ସମସ୍ତେ ପରିଶ୍ରମ କରିଛନ୍ତି। କି ଘରେ ବସିକି ଭୋଟ ଜିତି ନାହାନ୍ତି। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ରହୁଛୁ, ସେଇଥିପାଇଁ ଆମକୁ ବିଜୟଟା ଆମର ସହଜ ହେଲା।
ଓକେ, ଶ୍ରୀଯୁକ୍ତ ମୁନାଖା, ଅର୍ଥାତ୍ କହୁଛନ୍ତି ଏଇ ଫଳାଫଳ ବିକାଶର ପ୍ରମାଣପତ୍ର ଲୋକେ ଦେଇଦେଲେ ଆପଣଙ୍କୁ।
ନିଶ୍ଚିତ ଭାବରେ ଲୋକ ଆମକୁ ଗ୍ରହଣ କଲେ, ନବୀନ ବାବୁଙ୍କ ବିକାଶର ଧାରାକୁ ଲୋକ ପସନ୍ଦ କଲେ ଏବଂ ଭୋଟ ଦେଲେ। ପୁରା ଆମେ ତ ଦେଖିପାରୁଛୁ ସାରା ଓଡିଶାରେ ରେଜଲ୍ଟ ସେଇଭଳିଆ ହେଲା। ମୁଁ ଏଇ ବର୍ଷ ଖୋର୍ଦ୍ଧା ଦାୟିତ୍ୱରେ ଥିଲି, ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱରେ ଥିଲି। ଖୋର୍ଦ୍ଧା ଜିଲ୍ଲାରେ ବି ବହୁତ ଭଲ ରେଜଲ୍ଟ ହେଇଛି, ଲୋକ ବହୁତ ଆମକୁ ଭୋଟ ଦେଇଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ, ଖୋର୍ଦ୍ଧା ଜନସାଧାରଣଙ୍କୁ ବି ମୁଁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ଏବଂ ତା ସାଙ୍ଗେ ସାଙ୍ଗେ ଓଡିଶା ଜନସାଧାରଣଙ୍କୁ ବି ଅଶେଷ।
ଆଜ୍ଞା, କିନ୍ତୁ ଯେଉଁଠି ବିକାଶ ପହଞ୍ଚିନି, ଅନେକ ଜାଗା ଏମିତି ମଧ୍ୟ ରାଜ୍ୟର ଅଛି ଯେଉଁଠି ମୋବାଇଲ ଟାୱାର ନାହିଁ, ରାସ୍ତା ନାହିଁ, ଏମିତି ବି କିଛି ଜାଗା ରହିଛି, ସେଠାରେ ମଧ୍ୟ ଆପଣ ବିଜୟ ଲାଭ କରୁଛନ୍ତି।
ହଁ, ଦେଖନ୍ତୁ, କିଛି ଜାଗା ଏମିତି ବି ଅଛି। ସବୁ ଜିନିଷ ସବୁ କରିବାଟା ତ ସମ୍ଭବ ନୁହଁ। ଧୀରେ ଧୀରେ ଆମର କାର୍ଯ୍ୟ ଚାଲିଛି, ହଉଛି। ଯାହା ବି ସମସ୍ୟା ଆଗାମୀ ଦିନରେ ଅଛି, ଯୋଉ ଯୋଉଠି କାମର ଆମର ହେଇନାହିଁ ବା ଆଗାମୀ ଦିନରେ ଦରକାର ଅଛି, ଆମେ ତାକୁ ଆଗେଇ ନେବୁ, ଚେଷ୍ଟା କରିବୁ। ଆଗାମୀ 5 ବର୍ଷରେ ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ବି ଆମେ ଦୂର କରିବୁ।
ଓକେ, ଏଇଠି ଆମେ ଆଉ ଏକ ବ୍ରେକ୍ ପାଇଁ ରହୁଛେ ଏବଂ ଆଶା କରୁଛେ ଆପଣ ସମସ୍ତେ ଆମ ସହିତ ରହିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବର୍ତ୍ତମାନର ଯାହା ଜିଲ୍ଲା ପରିଷଦ ଆସନରେ ବାଜିମାତ କରିଛି ବିଜୁ ଜନତା ଦଳ ଏବଂ ବିଭିନ୍ନ ଟ୍ରେଣ୍ଡ ମଧ୍ୟ ଯଦି ଦେଖିବେ ତାହେଲେ ଆଗରେ ରହିଛି। କିନ୍ତୁ ଆମେ ଆଲୋଚନା କରୁଥିଲେ, ଆମ ସହିତ ଅଛନ୍ତି ବିଜେପିର ସ୍ପୋକ୍ସ ପର୍ସନ ଠାକୁର ରଞ୍ଜିତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଯାହା ଅଭିଯୋଗ ଆଣିଲେ ବିଜେଡି ସାଂସଦ ତାହା ଖଣ୍ଡନ କଲେ। ଏ ଆରୋପ ପ୍ରତ୍ୟାରୋପ ଚାଲିବ, ବୟାନବାଜି ଆସେ ରେଜଲ୍ଟ ଆସିବା ପରେ। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଯୋଉ ପ୍ରସଙ୍ଗ ମାନେ ଆପଣ 3 ମାସ 2 ମାସ ଧରି ସରକାରଙ୍କୁ ଘେରୁଛନ୍ତି, ଗ୍ରାସରୁଟ୍ରେ ତାହା ପହଞ୍ଚି ପାରୁନି, ଯାହାର ଫାଇଦା ନେଇଯାଉଛି ବିଜୁ ଜନତା ଦଳ। ତ ମୋର ସିଧାସଳଖ ପ୍ରଶ୍ନ ରହିବ ଯେ ବିରୋଧୀ ଦୁର୍ବଳ, ତେଣୁ ଶାସକ ଦଳ ଏହାର ଫାଇଦା ନେଉଛି କି?
ଦେଖନ୍ତୁ, ବିରୋଧୀ ଦୁର୍ବଳ କୋଉ ପଟେ ହେଲା? ବିରୋଧୀ ଦୁର୍ବଳ ଯଦି ଥାନ୍ତା, ଆଜି ନବୀନ ବାବୁ ବିଧାନସଭାକୁ କେତେ ଦିନ ଚଲଉଛନ୍ତି? ଭାରତ ବର୍ଷରେ ବିଧାନସଭା, ଓଡିଶାରେ ଗୋଟିଏ ବିଧାନସଭା ସବୁଠୁ କମ ଦିନ ଚାଲେ ଏବଂ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯଦି ବିରୋଧୀ ଦୁର୍ବଳ ଥାନ୍ତା, ତାହେଲେ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ନା ଭୟରେ। ଆଚ୍ଛା, ଏ ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯଦି ବିରୋଧୀ ଦୁର୍ବଳ ଥାନ୍ତା, ତାହେଲେ ତେଲରେ ପେଟରେ ନାଇରେ ତେଲ ଲଗେଇକି ତାହେଲେ ତ ବିଜୁ ଜନତା ଦଳ ଜିତୁଥାନ୍ତା। ତ କୋଉଠି ନା କୋଉଠି ଆପଣ ମାନେ କହିଲେ, ସାଂସଦ କହୁଥିଲେ ପୁରା ବିଜୁ ଜନତା ଦଳର ନେତା, ମନ୍ତ୍ରୀ, କର୍ମୀ ମାନେ ସବୁ ଘୁରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଆପଣ ମିଶନ ମୋଡରେ କାମ କଲା ବେଳେ କୋଉଠି ବାଦ ବିବାଦ ନ ରଖିକି ଚାଷୀଙ୍କ ପାଇଁ ଧାନ କିଣିବା ପାଇଁ ଏମଏସପି ଯେତେ କଟିବଦ୍ଧତା ନରେନ୍ଦ୍ର ମୋଦି ସରକାର କାମ କରୁଛନ୍ତି, ସେଇଠି ତ ଏଠି ଧାନ ଅସୁବିଧାରେ, ଧାନ ମଣ୍ଡିରେ ଚାଷୀଟେ କିଣି ଏବଂ ଯୋଉ ଚାଷୀଟେ ଧାନ ବିକି ପାରୁନି, ସେ ଖୁସି ହେଇକି କଣ ନବୀନ ବାବୁଙ୍କୁ ଭୋଟ ଦେଇଥିବ? ଆପଣ କୁହନ୍ତୁ। ଆଚ୍ଛା, ଆପଣ କହୁଥିଲେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଯେତିକି ଉଠଉଛନ୍ତି ବା ବିରୋଧୀ ଉଠେଇଛନ୍ତି।
ସାର୍, ଯଦି ଭୋଟ ନଦେଲେ ତାହେଲେ ଆସନ ଆସିଲା କେମିତି ବିଜୁ ଜନତା ଦଳ ଖାତାକୁ?
ଶୁଣନ୍ତୁ, ଜିତିବା ହାରିବା ଗୋଟେ ଅଲଗା କଥା, କିନ୍ତୁ ପ୍ରସଙ୍ଗ କଥା ଯୋଉ ଆପଣ ଉଠେଇଲେ ଯେ ବିରୋଧୀ ଯୋଉ ପ୍ରସଙ୍ଗ ଉଠଉଛନ୍ତି, ସେ ପ୍ରସଙ୍ଗରେ ଲୋକ ଭୋଟ ଦଉନାହାନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଏସିଏଫ ସୌମ୍ୟରଞ୍ଜନ, ଯିଏ ଖଇରା ଅଞ୍ଚଳର ଜଣେ ଶିକ୍ଷା ମେଧାବୀ ଛାତ୍ର ଥିଲା ଏବଂ ଯିଏ ଆପଣଙ୍କର ଗଜପତିରେ ସେଠି ହତ୍ୟା ହେଲେ ଏବଂ ବିକ୍ରମ ମାରୁଙ୍କ କଥା ଆସିଲେ ଏବଂ ପୋଡା ହେଲା, ବହୁତ ବର୍ବରୋଚିତ ଭାବେ ତାଙ୍କୁ ଅନ୍ୟାନ୍ୟ କଥା ଆସିଲା ଏବଂ ସେ ନ୍ୟାୟଟା ପାଇପାରିଲେନି, ସେଇ ଜାଗାରେ ତ ବିଜେପି ଜିତିଛି। ଆପଣ ପ୍ରସଙ୍ଗ କହିବାଟା ସେ ଜାଗାରେ ତ ବିଜେପି
କିନ୍ତୁ ସାର୍, ଆପଣ ଯାହା ସବୁ ପ୍ରସଙ୍ଗ ଧରିଲେ ସବୁ କିଛି ଆଇନ ଶୃଙ୍ଖଳା ପ୍ରସଙ୍ଗ।
କିନ୍ତୁ ଠିକ ଅଛି, କିନ୍ତୁ କଳାହାଣ୍ଡିରେ କଣ ହେଲା, ମାହାଙ୍ଗାରେ କଣ ହେଲା, ନୟାଗଡ଼ରେ କଣ ହେଲା ରେଜଲ୍ଟ? ତିନୋଟି ଯାକ ଥିଲା ସେଇ ସମାନ ପ୍ରସଙ୍ଗରେ ଆପଣମାନେ ମନ୍ତ୍ରୀଙ୍କୁ ଘେରିଥିଲେ।
ଏକ୍ଜାକ୍ଟଲି, ଆପଣ ଏ ପ୍ରଶ୍ନ ପଚାରି ମୁଁ ବହୁତ ଅପେକ୍ଷା କରୁଥିଲି। ଆପଣ କଣ ଭାବୁନାହାନ୍ତି ଯେ ଏଗୁଡା ସବୁ କୋଉଠି ନା କୋଉଠି ଲୋକ ବିରୋଧରେ ଭୋଟ ଦେଇଛନ୍ତି ଏବଂ ଜନମତ ନିର୍ବାଚନ କମିଶନ ଯୋଉଠି ବାଡ କ୍ଷତ ଖାଇବ, ସେଠି ଆପଣ କାହାକୁ ଭରସା କରିବେ? ଯେତେବେଳେ ବାଡ ଜଗିବାକୁ ଥାଏ, ବାଡ ନିର୍ବାଚନ କମିଶନ କେତେ ପ୍ରକାର ଚଞ୍ଚକତାପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ପ୍ରୟାସ କରିଥିଲେ। ଆପଣ ନିଜେ ଟିଭିରେ ବହୁତ ପ୍ରକାର ଫର୍ମ 11 କଥା ଉଠେଇଥିଲେ, ଭୋଟ ବାକ୍ସର ଯାହା ଥିବ ତା କଥା ଉଠେଇଲେ, ସବୁ ଚେଞ୍ଜ କଲେ ନିର୍ବାଚନ କମିଶନ ଏବଂ ପରୋକ୍ଷ ଭାବେ ମାନିଲେ। କୋଉଠି ନା କୋଉଠି ଆମେ ସବୁ କଥା ତ ନିର୍ବାଚନ ଆମେ ଭୋଟ ଆମ ବିରୁଦ୍ଧରେ ଯାଇଛି, ଠିକ ଅଛି, ତା ମାନେ ଯେ ଲୋକ ଖୁସିରେ ଅଛନ୍ତି। ମୁଁ ତ ବଡ ଭାଇ ଗଣେଶ୍ୱର ବେହେରାଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏତେ ପ୍ରସଙ୍ଗ କଥା ଉଠେଇଛନ୍ତି ଏବଂ ସେ ପ୍ରସଙ୍ଗକୁ ମନ୍ତ୍ରୀ ଏଡେଇ ଦେଇକି ପଳେଇଲେ। ଏବଂ ସାଂସଦ, ମାନ୍ୟ ସାଂସଦ କୁହନ୍ତୁ ଯେ ତାଙ୍କ ଅଞ୍ଚଳରେ ମକାର ସମସ୍ୟା ସମାଧାନ ହେଇଛି କି?
ଶ୍ରୀଯୁକ୍ତ ମୁନ୍ନା ଖାଁ, ଆପଣ ଉତ୍ତର ରଖନ୍ତୁ, ଯେହେତୁ ବିଜେପି ଯୋଉ ଅଭିଯୋଗ ଆଣିଛି ଯେ ନିର୍ବାଚନ କମିଶନ ଠିକ ଦକ୍ଷତାର ସହିତ ବା ନିରପେକ୍ଷତାର ସହ କାମ କରିନାହାନ୍ତି, ଯାହାର ରେଜଲ୍ଟ ଆପଣଙ୍କ ହାତକୁ ଯାଇଛି।
ତାଙ୍କ ଅଞ୍ଚଳରେ ଯୋଉ ମକା ଚାଷୀ, ଯୋଉ ମକା ଚାଷୀ ଅଛନ୍ତି, ସିଏ ଆଜି ସମାଧାନ ପାଇଛନ୍ତି କି?
ଶ୍ରୀଯୁକ୍ତ ମୁନା ଖାନ, ଅଭିଯୋଗର ଉତ୍ତର ରଖନ୍ତୁ।
ସରକାରଙ୍କ ସାଙ୍ଗରେ ତାଙ୍କର କିଛି ନାହିଁ। ନିର୍ବାଚନ କମିଶନକୁ ଆମେ ନିନ୍ଦା କରିବାଟା ଗୋଟେ ଖରାପ କଥା ହବ। ଗତ ଅନେକ ନିର୍ବାଚନରେ ବିଭିନ୍ନ ଜାଗାରେ ଯେତେବେଳେ ବିଜେପି ଜିତୁଥିଲା ବା ବିଜେପି ଯୋଉ ସରକାର କରୁଥିଲେ, ସେତେବେଳେ କଣ ନିର୍ବାଚନ କମିଶନ ସମର୍ଥନ କରୁଥିଲେ କି? ସେଇଟା ନାହିଁ। ନିର୍ବାଚନ କମିଶନକୁ ମଝିରେ ଟାଣିବାଟା ଉଚିତ କଥା ହବ ନାହିଁ। ନିର୍ବାଚନ କମିଶନ ତାଙ୍କର କାର୍ଯ୍ୟ ସେ ତୁଲାଉଛନ୍ତି। ଆମେ ନିର୍ବାଚନରେ ହାରିଲା ପରେ ବିଭିନ୍ନ କଥା କହିବାଟା ଠିକ ହବ ନାହିଁ। ତାପରେ ନବୀନ ବାବୁଙ୍କ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ, ଯାହାକୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରୁଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। କି ମାନନୀୟ ପ୍ରଧାନମନ୍ତ୍ରୀ ବି ଜାଣିଛନ୍ତି ଯେ ନବୀନ ବାବୁ ବହୁତ ଭଲ ଭାବରେ ଲୋକଙ୍କର ସେବା, ଲୋକଙ୍କର କାମ କରୁଛନ୍ତି, ଯୋଉଥିପାଇଁ କି ପାର୍ଲାମେଣ୍ଟରେ ସେ ପ୍ରଧାନମନ୍ତ୍ରୀ ନବୀନ ବାବୁଙ୍କୁ ସମର୍ଥନ କଲେ। ସେଥିପାଇଁ ଏଇ ସବୁ ଜିନିଷ ଏମାନଙ୍କ ହଜମ ହଉନି। ଲୋକ ବି ବୁଝିପାରୁଛନ୍ତି, ଲୋକ ଠିକ ଜାଣୁଛନ୍ତି କାହାକୁ ଭୋଟ ଦେଲେ ହବ, କିଏ ଓଡିଶା ଲୋକଙ୍କ କାମ କରିବ, ସେ ହିସାବରେ ଚାଲିଛି ଆଉ କଣ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କୋରାପୁଟରେ ଆପଣଙ୍କର ପ୍ରଦର୍ଶନ ବହୁତ ଭଲ କୁହାଯିବ। ବିଜେପିକୁ ଯଦି ଆମେ ତୁଳନା କରିବା ଅନ୍ୟ ଜିଲ୍ଲା କଥା, ତାହେଲେ ଆପଣଙ୍କ ପ୍ରଦର୍ଶନ ହିଁ କୋରାପୁଟରେ ସବୁଠାରୁ ଭଲ। ଏହାର କାରଣ କ'ଣ ଏବଂ କୋରାପୁଟରେ କ'ଣ ସରକାରୀ କଳ କାମ କଲାନି କି?
କୋରାପୁଟରେ ସବୁଠାରୁ ଭଲ ବୋଲି ତ ଆମେ କହିବାନି, ସବୁଠାରୁ ଭଲ ତ ବିଜେଡି ଆଗରେ ଅଛି, ସବୁଠୁ ଭଲ ହେଉଛି ବିଜେଡିର।
ନା,
ତା କିନ୍ତୁ କୋରାପୁଟରେ କଂଗ୍ରେସ ବିଜେଡିକୁ ଟକ୍କର ଦେଇଛି ଏବଂ ବେଶ ସମ୍ମାନଜନକ ଆସନ, 12ଟି ଆସନରେ ବର୍ତ୍ତମାନ କଂଗ୍ରେସ ଆଗରେ ଅଛି।
କଂଗ୍ରେସର ସବୁଠୁ ଭଲ ପ୍ରଦର୍ଶନ କୋରାପୁଟରେ।
ତେଣୁ କୋରାପୁଟରେ କଂଗ୍ରେସର ଖୁବ ଭଲ ପ୍ରଦର୍ଶନ ହେଇଛି। କୋରାପୁଟବାସୀ ଭୋଟଦାତାଙ୍କୁ ମୁଁ ମଧ୍ୟ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। ପ୍ରଧାନ କଥାଟି ହେଲା ଯେ ଯୋଡ଼ିଏ କଥା। ପ୍ରଥମ କଥାଟି ହେଲା, ଶ୍ରୀଯୁକ୍ତ ମୁନା ବାବୁ କହିଲେ ଯେ ଆମର ଦାୟିତ୍ୱ ବଢ଼ିଛି, ତେଣୁ ଆମେ ଅଧିକ ନିଷ୍ଠାର ସହିତ ଆମେ କର୍ତ୍ତବ୍ୟ ନିର୍ବାହ କରିବୁ। ଗୋଟେ ଭଲ କଥାଟି କହିଲେ, କାରଣ ଅନେକ ସମୟରେ କ୍ଷମତାଟା ଲୋକଙ୍କୁ ଅହଙ୍କାରୀ କରିଦିଏ। ଇଏ କିନ୍ତୁ ସେଠି ଅହଙ୍କାରର ସ୍ପର୍ଶ ଦେଖିଲି ନାହିଁ, ବରଂ ଦାୟିତ୍ୱ ସଚେତନତା ଦେଖିଲି। ମୁନା ବାବୁଙ୍କୁ ଧନ୍ୟବାଦ।
ବିଲକୁଲ, ସବୁ ଭିତରେ ସାର୍ କ୍ଷମା ଚାହୁଁଛି।
କିନ୍ତୁ ମୁନା ବାବୁ ଯୋଉ ଆର କଥାଟି ଅଭିଯୋଗ ଆଣିଲେ ବିରୋଧୀମାନଙ୍କ ବିରୁଦ୍ଧରେ ଯେ କେବଳ ହାରିଗଲେ ବୋଲିକି ପ୍ରଳାପ କରୁଛନ୍ତି, ଏଇ ଯୋଉ ଅର୍ଥରେ କହିଲେ, ମୁଁ କହିବି ସେ ତାଙ୍କର ଏଟା ଏଇ ଯୋଉ ପ୍ରତିକ୍ରିୟାଟା ଉଚିତ ପ୍ରତିକ୍ରିୟା ନୁହେଁ।
ଓକେ, ତାକୁ ଆପଣ ଗ୍ରହଣ କରିପାରୁନାହାନ୍ତି ସାର୍। ସମୟର ଅଭାବ ପାଇଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି। ଏବଂ ଏସବୁ ଭିତରେ ଆମେ ଦେଖୁଛେ ଏ ତ ପରିସଂଖ୍ୟାନର ଗଣିତ ବା ପରିସଂଖ୍ୟାନର ଖେଳ ଏବଂ ଲୋକଙ୍କର ଆଶୀର୍ବାଦ ଯାଉଛି ବିଜୁ ଜନତା ଦଳ ସପକ୍ଷରେ। 30 ଜିଲ୍ଲାରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଜିଲ୍ଲା ପରିଷଦ ଗଠନ କରିବେ, 5 ବର୍ଷ ତାଙ୍କ ହାତରେ ଦାୟିତ୍ୱ ରହିବ ଏବଂ ଆମେ ଆଶା କରିବା ଯେଉଁ ପ୍ରତିଶ୍ରୁତି ଦେଇ ଲୋକଙ୍କର ଆସ୍ଥା ଭାଜନ ହୋଇଛନ୍ତି ସେହି ପ୍ରତିଶ୍ରୁତି ଉପରେ ଛିଡ଼ା ହୁଅନ୍ତୁ, ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ, ସୁବିଧା ଅସୁବିଧା କଥା ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ମୁନା ଖାଁ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମର ସ୍ୱତନ୍ତ୍ର କଭରେଜକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।